ନୂଆଦିଲ୍ଲୀରୁ ପହଞ୍ଚିବା ପରେ ଓଡ଼ିଶାରେ ବିମାନବନ୍ଦର ପରିସରରେ ସିଧାସଳଖ ମୁଖ୍ୟମନ୍ତ୍ରୀ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ବାଲେଶ୍ୱର ଘଟଣାକୁ ଗୁରୁତ୍ୱର ସହିତ ନେଇଛୁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ରିପୋର୍ଟ ଆସିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏକଥା କହିଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ଏକଥା କହିଛନ୍ତି ଯେ ଯେଉଁ କାରଣରୁ ଏ ଘଟଣା ଘଟିଛି ତାର ତଦନ୍ତ ମଧ୍ୟ ଚାଲିଛି, ଏକଥା କହିଛନ୍ତି ମୁଖ୍ୟମନ୍ତ୍ରୀ। କ'ଣ କହିଛନ୍ତି ମୁଖ୍ୟମନ୍ତ୍ରୀ, ଆସନ୍ତୁ ଶୁଣିବା।
ବାଲେଶ୍ୱର ଘଟଣାକୁ ଗୁରୁତର ଭାବରେ ନିଆଯାଇଛି। ସେଥିପାଇଁ ଆବଶ୍ୟକୀୟ ସରକାରଙ୍କ ତରଫରୁ ପଦକ୍ଷେପ ନିଆଯାଇଛି। ବର୍ତ୍ତମାନ ମଧ୍ୟ ମୁଁ ଏମ୍ସକୁ ଯାଉଛି। ସେଠି ସେ ଛାତ୍ରୀଙ୍କର ଯେଉଁ ଗୁରୁତର ଅବସ୍ଥାରେ ସେ ଚିକିତ୍ସା ହେଉଛନ୍ତି, ସେ ଉପରେ ନିଜେ ଅନୁଧ୍ୟାନ କରିବି, ଦେଖିବି ଏବଂ କେଉଁ କାରଣରୁ ଏସବୁ ପରିସ୍ଥିତି ହେଲା ତା ଉପରେ ତଦନ୍ତ କମିଟି ଆମ ଉଚ୍ଚଶିକ୍ଷା ବିଭାଗ ତରଫରୁ କରାହେଇଛି। ରିପୋର୍ଟ ତୁରନ୍ତ ଆସିବ ଏବଂ ତା ଉପରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଗାମୀ ଦିନରେ ମଧ୍ୟ ଏଇ ଯେଉଁ ଘଟଣା ଘଟିଛି ତାହା ଉପରେ ସରକାରଙ୍କର ତୀକ୍ଷ୍ଣ ନଜର ରହିବ ଯେ ଭବିଷ୍ୟତରେ ବିଭିନ୍ନ କଲେଜମାନଙ୍କରେ, ପ୍ରତିଷ୍ଠାନମାନଙ୍କରେ, ଟେକ୍ନିକାଲ କଲେଜ ହେଉ କିମ୍ବା ଜେନେରାଲ କଲେଜ ହେଉ, ଯେଉଁଠି ତ ସାଧାରଣ ଭାବରେ କେଉଁଠି ରେଗିଂ ହୁଏ, କେଉଁଠି ସେକ୍ସୁଆଲ୍ ହାରାସମେଣ୍ଟ କରାଯାଏ, ଏ ପ୍ରକାରର ଯେଉଁ ଘଟଣା ଘଟୁଛି ତାହା ଉପରେ ସ୍ୱତନ୍ତ୍ର ଭାବରେ ସରକାର ଗୁରୁତ୍ୱପୂର୍ଣ୍ଣ ୟାକୁ ଏକ ପ୍ରସଙ୍ଗ ହିସାବରେ ନେଇଛନ୍ତି। ଆଗାମୀ ଦିନରେ ଏ ଘଟଣା କେମିତି ନ ଘଟିବ ତାହା ଉପରେ ମଧ୍ୟ ସ୍ୱତନ୍ତ୍ର ଭାବରେ ଉଚ୍ଚସ୍ତରୀୟ ୟା ଉପରେ ତଦନ୍ତ କରିକିରି ଆଗୁଆ ପଦକ୍ଷେପ କେମିତି ନିଆଯାଇପାରିବ ସେଥିପାଇଁ ସବୁ କଲେଜ ଉପରେ ଫୋକସ୍ କରାଯାଇପାରିବ।
ନିଶ୍ଚିତ ଭାବରେ ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଏମ୍ସ ପରିସରରେ ଦ୍ୟୁତିକୃଷ୍ଣ ପହି ଯୋଡ଼ି ହୋଇଛନ୍ତି। ଦ୍ୟୁତିକୃଷ୍ଣ, କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ସିଧାସଳଖ ଏୟାରପୋର୍ଟରୁ ବାହାରି ସାରିଛନ୍ତି। ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବା ପରେ ପ୍ରଥମେ ଯାଇଛନ୍ତି ଏମ୍ସ ପରିସରକୁ, ଯେଉଁଠିକି ବାଲେଶ୍ୱରର ପୀଡ଼ିତ ଛାତ୍ରୀଙ୍କୁ ଭେଟିବା ପାଇଁ। ତାଙ୍କ ସହିତ ଉପମୁଖ୍ୟମନ୍ତ୍ରୀ ମଧ୍ୟ ରହିଛନ୍ତି, ଉଚ୍ଚଶିକ୍ଷା ମନ୍ତ୍ରୀ ରହିଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ ରହିଛନ୍ତି, ବିଧାୟକ ମଧ୍ୟ ରହିଛନ୍ତି, ବିଧାୟିକା ମଧ୍ୟ ରହିଛନ୍ତି। ଏ ତମାମ ପ୍ରସଙ୍ଗରେ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ, ଭେଟି ବୁଝିବେ, ପଚାରି ବୁଝିବେ କେମିତି ସ୍ୱାସ୍ଥ୍ୟାବସ୍ଥା ରହିଛି। କ'ଣ ଅଧିକ ସୂଚନା, ମୁଖ୍ୟମନ୍ତ୍ରୀ ପହଞ୍ଚିଲେଣି କି?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ କିଛି ସମୟ ଭିତରେ ପହଞ୍ଚିଯିବେ, କାରଣ ଯେଉଁ ସିକ୍ୟୁରିଟି ବ୍ୟବସ୍ଥା ରହିଛି, ସିକ୍ୟୁରିଟି ବ୍ୟବସ୍ଥାରୁ ଜଣାପଡ଼ୁଛି ମୁଖ୍ୟମନ୍ତ୍ରୀ ଆଉ ଅଳ୍ପ ସମୟ ଭିତରେ ହିଁ ଏଇଠି ଆସିକି ପହଞ୍ଚିବେ। ଆଉ ୟା ପୂର୍ବରୁ ଏଠି ବିଜେଡ଼ିର ଯେଉଁ ଟିମ୍, ବିରୋଧୀ ଦଳ ଟିମ୍ ଆସିଥିଲା, ସେମାନେ ମଧ୍ୟ ତାଙ୍କ ପରିବାର ବର୍ଗକୁ ଭେଟିକି ସେମାନେ ମଧ୍ୟ ବର୍ତ୍ତମାନ ଫେରୁଛନ୍ତି। ପ୍ରମିଳା ମଲ୍ଲିକ ଯାହା ସୂଚନା ଦେଲେ, ପୁରା ବିରୋଧୀ ଦଳ ପରିବାରକୁ ଭେଟିଲା। ପରିବାରକୁ ଭେଟିବା ପରେ ପରିବାର ପକ୍ଷରୁ ଯାହା କୁହାଯାଇଛି ସେ କଥାକୁ ମଧ୍ୟ ପ୍ରମିଳା ମଲ୍ଲିକ ଗଣମାଧ୍ୟମ ସାମ୍ନାରେ ରଖିଛନ୍ତି। ପ୍ରମିଳା ମଲ୍ଲିକଙ୍କ କହିବା ଅନୁଯାୟୀ ଯେ ଏଥିପାଇଁ ବୋଲି ଶିକ୍ଷା ବ୍ୟବସ୍ଥା ଦାୟୀ, ଶିକ୍ଷା ମନ୍ତ୍ରୀ ଦାୟୀ ଏବଂ ସେଠିକାର ଯେଉଁ ପଦାଧିକାରୀମାନେ ଥିଲେ, HOD, principal, ଯେଉଁମାନଙ୍କ ହାତରେ ଏ ସମସ୍ୟା ସମାଧାନ ହେଇପାରିଥାନ୍ତା କିମ୍ବା ସମସ୍ୟା ଯେଉଁଠି ଥିଲା ସେଇଟା ଆଗକୁ ଯାଇନଥାନ୍ତା, ସେମାନେ ମଧ୍ୟ ଦାୟୀ। ତେଣୁ ଏମାନେ ସମସ୍ତେ ନିଜକୁ ଉତ୍ତରଦାୟୀ କରିବା ଉଚିତ। ଆଉ ମୁଖ୍ୟମନ୍ତ୍ରୀଙ୍କ କଥା ସେ କହିଛନ୍ତି କି ମୁଖ୍ୟମନ୍ତ୍ରୀ ମଧ୍ୟ ଏ ଖବର ଯେତେବେଳେ ବିରୋଧୀ ଦଳ ସାମ୍ନାକୁ ଆସିଲା, ଗଣମାଧ୍ୟମ ସାମ୍ନାକୁ ଆଣିଲେ, ସମସ୍ତେ ଜାଣିଲେ, ସେତେବେଳେ କାହିଁକି ଏ କଥାକୁ ସର୍ଟ ଆଉଟ୍ କରାଗଲା ନାହିଁ? ଏବଂ ପରିବାର ପକ୍ଷରୁ ଯାହା ବିରୋଧୀ ଦଳ ନେତ୍ରୀ ୟାଙ୍କୁ କୁହାଯାଇଛି, ପ୍ରମିଳା ମଲ୍ଲିକଙ୍କୁ, ସେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଅନଲାଇନ୍ କିମ୍ବା ଅନ୍ୟ କୌଣସି ମାଧ୍ୟମରେ ମଧ୍ୟ ଅଭିଯୋଗ ଦେଇଥିଲେ ସର୍ଟ ଆଉଟ୍ କରିବା ପାଇଁ। ବାଲେଶ୍ୱର ଏମ୍ପିଙ୍କ ସହିତ ମଧ୍ୟ ସେ ଯୋଗାଯୋଗ କରିଥିଲେ ସମସ୍ୟାର ସମାଧାନ କରିବା ପାଇଁ, କିନ୍ତୁ କୌଣସି କାହା ପକ୍ଷରୁ କିଛି ସଠିକ୍ ରେସ୍ପଣ୍ଡ ଆସିପାରିଲା ନାହିଁ, ସମସ୍ୟାର ସମାଧାନଟା ହେଇପାରିଲା ନାହିଁ, ଯଦ୍ୱାରା ଆତ୍ମାହୁତି ଦେବା ପାଇଁ ସେ ଛାତ୍ରୀ ଜଣକ ଷ୍ଟେଜକୁ ଆସିଲା ଏବଂ ଶେଷରେ ଆଜି ପରିଣାମ ଏଠି ହେଲା। ଏବଂ ବିରୋଧୀ ଦଳ ହିସାବରେ ତାଙ୍କର ଯେଉଁ ଆସିକି ଏଠି ଦେଖା କରିବା କଥା, ସେମାନେ ମଧ୍ୟ ଯାଇଛନ୍ତି, ପରିବାରଙ୍କ ସହିତ ସହାନୁଭୂତି ସେ ଦେଖାଇଛନ୍ତି, ଆଲୋଚନା କରିଛନ୍ତି, ଯାହା ତାଙ୍କର ଆବଶ୍ୟକ ପଡ଼ିବ ସେ କଥାକୁ ନେଇକି ମଧ୍ୟ ସେମାନେ ଦେଖିବେ। ବର୍ତ୍ତମାନ ତ ଏଇ ସ୍ଥିତି ରହିଛି। ବରିଷ୍ଠ ପୋଲିସ ପଦାଧିକାରୀମାନେ ସମସ୍ତେ ଆସିକି ଏଠି ପହଞ୍ଚିଛନ୍ତି, ମୁଖ୍ୟମନ୍ତ୍ରୀ ଆସିବେ। ତ ଏଭଳି ଭାବରେ ବର୍ତ୍ତମାନ ଏଠି ଏମ୍ସର ଯେଉଁ ପରିସର ରହିଛି, ମୁଖ୍ୟମନ୍ତ୍ରୀ ଆସିବେ, ସେଥିପାଇଁ ବ୍ୟାପକ ବନ୍ଦୋବସ୍ତ ରହିଛି। ଆପଣ ଦେଖିପାରୁଥିବେ ପୋଲିସ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ କମିଶନରେଟ ପୋଲିସ ପକ୍ଷରୁ ଯାହା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବା କଥା ସେସବୁ ଏଠି କରାଯାଉଛି। ତ ଏଇଭଳି ଭାବରେ ବର୍ତ୍ତମାନ ରହିଛି ବିଜେଡ଼ିର ଯେଉଁ ଟିମ୍ ଥିଲା, ସେ ଟିମ୍ ବର୍ତ୍ତମାନ ଫେରିଛି। ଆମେ ପ୍ରତିକ୍ରିୟା ନେଉଥିଲେ ଅନନ୍ତ ନାରାୟଣ ଜେନାଙ୍କର। ସ୍ନେହାଙ୍ଗିନୀ ଛୁରିଆ ମଧ୍ୟ ତାଙ୍କର ମତ ରଖିଛନ୍ତି, ଗଣମାଧ୍ୟମକୁ ତାଙ୍କ ଷ୍ଟେଟମେଣ୍ଟ ଦେଇଛନ୍ତି। ତାଙ୍କ କହିବା କଥା କି ସରକାର ଅପାରଗ ଏବଂ ଏ ଖବର ଯେତେବେଳେ ପ୍ରଥମେ ସେଇ କଲେଜ ଲେବୁଲରୁ ଉପରକୁ ଉଠିଲା, ସେଇଠି ହିଁ ୟାକୁ ସମାଧାନ କରାଯାଇ ପାରିଥାନ୍ତା, କିନ୍ତୁ କାହିଁକି ହେଲା ନାହିଁ? ସ୍ନେହାଙ୍ଗିନୀ ଛୁରିଆ ଏ ମନ୍ତବ୍ୟ ମଧ୍ୟ ଦେଇଛନ୍ତି। ତ ଏଭଳି ଭାବରେ ବର୍ତ୍ତମାନ ଯେଉଁ ବିରୋଧୀ ଦଳର ସଦସ୍ୟମାନେ ଆସିଥିଲେ, ସେମାନେ ସମସ୍ତେ ଭେଟିକି ଯାଉଛନ୍ତି। ବାକି ଯାହା ତାଙ୍କର ଫର୍ଦର ବିରୋଧୀ ଦଳ ଭୂମିକାରେ ସେମାନେ ଯଦି କିଛି କାର୍ଯ୍ୟ ନିର୍ବାହ କରିବା କଥା, ସେମାନେ ମଧ୍ୟ କରିବେ। ଆଉ ସେମାନେ ମଧ୍ୟ ଆଶା କରିଛନ୍ତି କି ଛାତ୍ରୀ ଜଣକ ଏଇଠୁ ଭଲ ହେଇକି ଫେରୁ, କାରଣ ସିଏ ଦେଶର ଜଣେ ଉଜ୍ଜଳ ଭବିଷ୍ୟତ ଏବଂ ସିଏ ଯେତେବେଳେ ତାଙ୍କ ପରିବାର ସମ୍ପର୍କୀୟ ସମସ୍ତେ ଆଶାବାଦୀ ଅଛନ୍ତି ଯେ କିଭଳି ଭାବରେ ଉତ୍ତମ ଚିକିତ୍ସା ପାଇକି ସେ ଏଇଠୁ ଫେରିକି ଭଲରେ ଭଲରେ ଯିବ। ତାଙ୍କ ପରିବାର ଆଶାବାଦୀ ଅଛନ୍ତି। ତାଙ୍କ ପରିବାର ପକ୍ଷରୁ ମଧ୍ୟ ଏ କଥା ବିରୋଧୀ ଦଳଙ୍କୁ କୁହାଯାଇଛି। ଆଉ ଅଳ୍ପ ସମୟ ଭିତରେ ମୁଖ୍ୟମନ୍ତ୍ରୀ ଏଠି ଆସିବେ। ଆମେ ଶୁଣୁଥିଲେ, ମୁଖ୍ୟମନ୍ତ୍ରୀ ଏହି ଘଟଣାରେ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ପ୍ରତିକ୍ରିୟାରେ ସେ କହିଛନ୍ତି, ଆଗକୁ କୌଣସି ବି ଶିକ୍ଷାନୁଷ୍ଠାନ ମାନଙ୍କରେ, ଟେକ୍ନିକାଲ ହଉ କିମ୍ବା ସାଧାରଣ ଆମର ଯେଉଁ ବିଶ୍ୱବିଦ୍ୟାଳୟ ରହିଛି, ଏସବୁ କ୍ଷେତ୍ରରେ ଯେମିତି କେଉଁଠି କିଛି ବିଶୃଙ୍ଖଳା ହେବ ନାହିଁ, କୌଣସି ଛାତ୍ରଛାତ୍ରୀ ନିର୍ଯାତିତ ହେବେ ନାହିଁ କିମ୍ବା ତାଙ୍କର ଯଦି କୌଣସି ପ୍ରକାର କିଛି ଅସୁବିଧା ସୃଷ୍ଟି ହେଉଛି, ତାହେଲେ ତୁରନ୍ତ ତାକୁ ସେଇ ଲେବୁଲରେ ହିଁ ସମାଧାନ କରାଯିବ, କାହାରିକୁ କିଛି ପ୍ରଶ୍ରୟ ଦିଆଯିବ ନାହିଁ। ଆଉ ଏଇ ଘଟଣାରେ ବିଶେଷ କରିକି ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବରେ କହିଛନ୍ତି ଏବଂ ତଦନ୍ତ ପ୍ରକ୍ରିୟା ଚାଲିଛି। ଯେଉଁ ଟିମ୍ ଗଠନ କରାଯାଇଛି, ସେ ଟିମ୍ ତାର ସଠିକ ଭାବରେ କାର୍ଯ୍ୟ ତୁଲେଇବ ଏବଂ ତଦନ୍ତ କରିବା ବେଳେ ତଦନ୍ତର ଯେଉଁ ଦିଗ ରହିଛି, କୌଣସି ଦିଗକୁ ମଧ୍ୟ ସେ ଛାଡ଼ିବ ନାହିଁ। ତେଣୁ ଏଇ ଯେଉଁ ତଦନ୍ତକାରୀ ଟିମ୍ ବର୍ତ୍ତମାନ ରହିଛି, ଏଇ ଟିମ୍ ଉପରେ ନିର୍ଭର କରୁଛି ପୁରା କେସ୍ କିଭଳି ଭାବରେ ରହିଛି। ପୋଲିସର ତ ଅଲଗା ଭୂମିକା ରହିଛି, ପରବର୍ତ୍ତୀ ଭୂମିକାରେ କ'ଣ କେମିତି ରହିବ, କିନ୍ତୁ ଯେଉଁ ମହିଳା ଅଧ୍ୟାପକ ପ୍ରାଧ୍ୟାପକ ମାନେ ଏସବୁ ଟିମ୍ ଭିତରେ ରହିଛନ୍ତି, ସେମାନେ ନିଶ୍ଚିତ ଭାବରେ ଏମିତି ଗୋଟେ ରିପୋର୍ଟ ଦେବେ ଯେଉଁ ରିପୋର୍ଟରେ ପୁରା ଖୁଲାସା ହେଇଯିବ ଯେ କିଭଳି ଭାବରେ HOD ନିଜ ପଟୁ ଏତେ ବ୍ୟକ୍ତିଗତ ରାଗ ନେଇକି ସେ ଯେଉଁ ବଦଲା ନେବା ପାଇଁ ଏସବୁ କାର୍ଯ୍ୟ ସେ ହାତକୁ ଆପଣାଇଥିଲେ, ଯାହା ପାଇଁ ଆଜି ଛାତ୍ରୀ ଜଣକ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିବା ପରିବର୍ତ୍ତେ ଏଇଠି ଆସିକି ସେ ଜୀବନ ମୃତ୍ୟୁ ସହିତ ସଂଘର୍ଷ କରୁଛି। ଏ ନିଶ୍ଚିତ ଭାବରେ ବହୁତ ଦୁଃଖଦାୟକ କଥା। ବିଜେଡି ପକ୍ଷରୁ ୟାକୁ କଡ଼ା ନିନ୍ଦା କରାଯାଇଛି ଏ ଘଟଣାକୁ ଏବଂ କଡ଼ା ଭାଷାରେ ମଧ୍ୟ ସେ ଭର୍ତ୍ସନା କରିଛନ୍ତି। ତ ଏଭଳି ଭାବରେ ବର୍ତ୍ତମାନ ପୁରା କ୍ୟାମ୍ପସ୍ ରହିଛି। ସକାଳୁ ଆମେ ଏଠି ଦେଖାଉଥିଲୁ, ପ୍ରଥମେ hospital director professor doctor Ashutosh Biswas ସିଏ ଆସିଥିଲେ। ପେସେଣ୍ଟର କଣ୍ଡିସନ ସେ ଆମକୁ କହିଥିଲେ କି ଆହୁରି 48 ଘଣ୍ଟା ତାଙ୍କୁ ଅବଜରଭେସନରେ ରଖାଯିବ। ତା ସହିତ 90ରୁ 95% ତାଙ୍କ ଶରୀରର ଯେଉଁ ବାହ୍ୟ ଅଙ୍ଗ ରହିଛି, ସ୍କିନ୍ ରହିଛି, ସେ ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। ତ ଟ୍ରିଟମେଣ୍ଟ ପାଇଁ ଏକ୍ସଟ୍ରା କେୟାର ମଧ୍ୟ ଆବଶ୍ୟକ ପଡ଼ୁଛି। ତା ଛଡ଼ା ଯଦି ଦେଖିବା, ତାହେଲେ 7 8ଟି ଯେଉଁ ଟିମ୍ ରହିଛି, ସେ ଟିମ୍ ବିଭିନ୍ନ ବିଭାଗ, ପଲମୋନାରୀ, ନେଫ୍ରୋଲୋଜି, ନର୍ସିଂ ଡିପାର୍ଟମେଣ୍ଟ, ଏ ସମସ୍ତେ ଲାଗି ପଡ଼ିଛନ୍ତି ତାଙ୍କର ଚିକିତ୍ସା ଯୋଗାଇବା ପାଇଁ। ହସ୍ପିଟାଲ ଡାଇରେକ୍ଟର ଯିବା ପରେ ଆମେ ହସ୍ପିଟାଲରେ ଯେଉଁ ଡକ୍ଟର ଚିକିତ୍ସା କରୁଛନ୍ତି, ଆମେ ତାଙ୍କ ସହିତ କଥା ହେଇଥିଲୁ। ସିଏ ମଧ୍ୟ ତଥ୍ୟ ଦେଇଥିଲେ କି କିଭଳି ଭାବରେ ତାଙ୍କ ସ୍ତରରେ ସେମାନେ ଚେଷ୍ଟା କରୁଛନ୍ତି ଉତ୍ତମ ଚିକିତ୍ସା ଦେବା ପାଇଁ। ପରେ ଯେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ଆସିଥିଲେ, ସେ ମଧ୍ୟ ସୂଚନା ଦେଇଥିଲେ କି ଦିଲ୍ଲୀ ଏମ୍ସ ସହିତ ଯୋଗାଯୋଗ କରାଯାଇଛି। ସେଠିକାର ବରିଷ୍ଠ ଅଭିଜ୍ଞ ଯେଉଁ ଟିମ୍ ରହିଛି, ସେ ଟିମ୍ ସହିତ ଏଇ ଟିମ୍ କୋର୍ଡିନେସନ ରଖିକି ସେମାନେ କାମ କରୁଛନ୍ତି ଏବଂ ଯାହା ତଥ୍ୟ, ମାନେ ଡାକ୍ତରୀ ବିଦ୍ୟାରେ ଯାହା ବି ନଲେଜ ଦରକାର କିମ୍ବା ଆଡଭାଇସ୍ ଦରକାର, ତାହେଲେ ଦିଲ୍ଲୀ ଏମ୍ସର ଡାକ୍ତରମାନଙ୍କଠୁ ନିଆଯାଉଛି। ଏସବୁ ବ୍ୟବସ୍ଥାଟି କରାଯାଇଛି କେବଳ ତାଙ୍କର ଉତ୍ତମ ଚିକିତ୍ସା ପାଇଁ। ଯଦି ଆବଶ୍ୟକ ପଡ଼େ, ତାହେଲେ ସେଠିକା ଟିମ୍ ଏଠି ଗୋଟେ ଆସିବ, ନଚେତ୍ ଏଇଠୁ ତାଙ୍କୁ ଏୟାର ଲିଫ୍ଟିଂ କରାଯିବ। ଏଇସବୁ ବ୍ୟବସ୍ଥା ଭିତରେ ମଧ୍ୟ ରହିଛି। କିନ୍ତୁ ଏତିକି ଶେଷରେ ସ୍ୱାସ୍ଥ୍ୟମନ୍ତ୍ରୀ କହିଥିଲେ କି ଆମର ଯେଉଁ ଚିକିତ୍ସା ବ୍ୟବସ୍ଥା ଏଇଠି ରଖା
ଆମକୁ ରୋକିବାକୁ ଏବିଭିପିର ଝିଅ ନିଜ ଦଳର, ନିଜ ଆଇଡିଓଲୋଜିର ଡିଜି ପିଟୁଛନ୍ତି। ସେ ଝିଅକୁ ବଞ୍ଚେଇ ପାରିବେନି ଆଜ୍ଞା। ଆମକୁ ଆସି ଏମାନେ ଠେଲୁଛନ୍ତି।
ଏ ଭିଜୁଆଲ ଆପଣ ଦେଖୁଛନ୍ତି ପ୍ରଭାତୀ ପରିଡ଼ାଙ୍କର ଘର ସମ୍ମୁଖର ଦୃଶ୍ୟ।
ସୌମ୍ୟଶ୍ରୀକୁ ନ୍ୟାୟ ଦେବୁ। ମୋହନ ମାଝୀ ଇସ୍ତଫା ଦିଅ, ସୁର ସୂର୍ଯ୍ୟବଂଶୀ ଇସ୍ତଫା ଦିଅ, ପ୍ରଭାତୀ ପରିଡ଼ା ଇସ୍ତଫା ଦିଅ, ପ୍ରତାପ ଷଡ଼ଙ୍ଗୀ ଇସ୍ତଫା ଦିଅ, ଅପରାଜିତା ଷଡ଼ଙ୍ଗୀ ଇସ୍ତଫା ଦିଅ।
ଉପମୁଖ୍ୟମନ୍ତ୍ରୀ।
ପ୍ରଭାତୀ ପରିଡ଼ାଙ୍କ ଘର ସମ୍ମୁଖର ଦୃଶ୍ୟ ଆପଣ ଦେଖୁଛନ୍ତି। ବିଜୁ ଯୁବ ଛାତ୍ର ଜନତା ଦଳର କର୍ମକର୍ତ୍ତା ଏବଂ ସିଧାସଳଖ ପ୍ରତିକ୍ରିୟା।
ବାସଭବନ ଘେରାଉ କରିଛୁ, ତାଙ୍କ ଇସ୍ତଫା ଦାବି କରୁଛୁ। ଆଜି ରାଜ୍ୟରେ ନାରୀ ସୁରକ୍ଷିତ ନୁହଁ। ପ୍ରତ୍ୟେକ ଦିନ 15ରୁ ଅଧିକା ମହିଳାଙ୍କୁ ବଳାତ୍କାର, ଗଣବଳାତ୍କାର, ହତ୍ୟା କରାଯାଉଛି। ଏବଂ ବାଲେଶ୍ୱରରେ ଯୋଉ ଛାତ୍ରୀଙ୍କୁ ସେ ଟ୍ୱିଟ୍ କରିଥିଲେ, ଆମର ମୁଖ୍ୟମନ୍ତ୍ରୀଙ୍କୁ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏବଂ ରାଜ୍ୟର ଶିକ୍ଷାମନ୍ତ୍ରୀଙ୍କୁ, ତିନି ଜଣ ଯାକ ଆଜି ଚୁପ୍ ରହିକି ସେ ଝିଅ ଆଜି ମରଣ ମୁଖରେ ନିଜେ ଆତ୍ମହତ୍ୟା କରିଛି ନିଆଁ ଜାଳିକି। ଯୋଉ ଭୟାବହ ଦୃଶ୍ୟ, ଯୋଉ ଛାତିଥରା ଦୃଶ୍ୟ, ଆମେ ଦୃଢ ଭାବରେ ନିନ୍ଦା କରୁଛୁ ଏବଂ ମୁଖ୍ୟମନ୍ତ୍ରୀ ଏବଂ ଉଚ୍ଚ ଶିକ୍ଷାମନ୍ତ୍ରୀ ଏବଂ କେନ୍ଦ୍ର ଉଚ୍ଚ ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଛୁ। ତୁରନ୍ତ ଇସ୍ତଫା ଦିଅ, ନହେଲେ ପରିସ୍ଥିତି ଭୟାନକ ହବ। ଯୋଉଭଳି ଭାବରେ ଆପଣ ଦେଖୁଥିବେ, ସେ ଝିଅ ଟ୍ୱିଟ୍ କରିଛି, ନ୍ୟାୟର ଭିକ୍ଷା ମାଗିଛି, କିନ୍ତୁ ତାକୁ ନ୍ୟାୟ ମିଳିଲା ନାହିଁ ଏବଂ ତା ଉପରେ ଯୋଉ ଅକଥନୀୟ ଅତ୍ୟାଚାର ହେଇଛି, ତା ବିରୁଦ୍ଧରେ ଆମେ ଆଜି
ଆପଣମାନେ ପ୍ରତିକ୍ରିୟା ଶୁଣୁଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ବାସଭବନ ସମ୍ମୁଖରେ ଏ ଦୃଶ୍ୟ ସିଧାସଳଖ ଆପଣ ଦେଖୁଛନ୍ତି। ବିଜୁ ଯୁବ ଛାତ୍ର ଜନତା ଦଳର କର୍ମକର୍ତ୍ତାଙ୍କ ସହିତ ବିଜେଡି ନେତ୍ରୀ ନେତା ସମସ୍ତେ ଏକାଠି ହୋଇଛନ୍ତି ଏବଂ ଗୋଟେ ପ୍ରତିବାଦ ବର୍ତ୍ତମାନ ଜାରି ରହିଛି। ଶୋଭାଯାତ୍ରା ବର୍ତ୍ତମାନ ଜାରି ରହିଛି ଏବଂ ଅନେକ ଗୁଡ଼ିଏ ଦାବି ଉପସ୍ଥାପନ କରାଯାଉଛି ଏବଂ ଘଟଣାକୁ ନେଇ ଦୁର୍ଭାଗ୍ୟଜନକ ବୋଲି କହିବା ସହିତ ନ୍ୟାୟ ଭିକ୍ଷା କରାଯାଉଛି। ବାଲେଶ୍ୱର ଘଟଣାକୁ ନେଇ ସିଧାସଳଖ ତାତିଛି ବିଜେଡି, କାରଣ କିଛି ସମୟ ପୂର୍ବରୁ ବିଜେଡି ସିଧାସଳଖ ଯଦି ଦେଖିବା ୟାକୁ ନେଇକି ଭେଟିବାକୁ ଯାଇଥିଲେ ପୀଡ଼ିତାଙ୍କୁ ହସ୍ପିଟାଲ ପରିସରକୁ ଏବଂ ହସ୍ପିଟାଲ ପରିସରରୁ ଫେରିବା ପରେ ଏଭଳି ପ୍ରୋଟେକ୍ସନ ଜାରି ରହିଛି। ଅନ୍ୟପଟେ କଂଗ୍ରେସ ମଧ୍ୟ ଏହି ଘଟଣାକୁ ଗୁରୁତ୍ୱର ସହିତ ନେଇଛି, ପ୍ରତିବାଦ ମଧ୍ୟ କରିଛି। ଦୁଇଟି ଭିଜୁଆଲ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି। ଗୋଟିଏ ପଟେ ବିଜେଡିର ପ୍ରତିବାଦ, ଅନ୍ୟପଟେ କଂଗ୍ରେସର ଅଣ୍ଡାମାଡ଼ ଚିତ୍ର ଦେଖିବାକୁ ମିଳିଛି। ବ୍ୟାରିକେଡ୍ ଲଗାଇ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ଆପଣ ଦେଖୁଥିବେ କଂଗ୍ରେସର କର୍ମକର୍ତ୍ତାମାନେ କିଭଳି ଭାବରେ ପ୍ରତିବାଦ କରୁଛନ୍ତି। ପ୍ରତିକ୍ରିୟା
ଅନ୍ୟାୟ ସଂଗଠନ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ସୁରଜ ଗୋଟେ ଅଯୋଗ୍ୟ ମନ୍ତ୍ରୀ, ଅଯୋଗ୍ୟ ମୁଖ୍ୟମନ୍ତ୍ରୀ। ୟାଙ୍କ ସରକାର ସମୟରେ ଓଡ଼ିଶାରେ କୌଣସି ଛାତ୍ରଛାତ୍ରୀ ମାନେ ସୁରକ୍ଷିତ ନାହାନ୍ତି, କୌଣସି ନାରୀ ମାନେ ମହିଳା ମାନେ ସୁରକ୍ଷିତ ନାହାନ୍ତି। ଏ ସରକାର ଗୋଟେ ଅଯୋଗ୍ୟ ସରକାର, ଯେଉଁ ସରକାର ନାହିଁ ବୋଲି ରାଜ୍ୟରେ ଅନୁଭବ ହେଉଛି। ତୁରନ୍ତ ସୁରଜ ସୂର୍ଯ୍ୟବଂଶୀ ମନ୍ତ୍ରୀ ଗୋଟେ ମୁହୂର୍ତ୍ତରେ ମନ୍ତ୍ରୀ ପଦ ରହିବା ଆବଶ୍ୟକତା ନାହିଁ। ତମର ଦାୟିତ୍ୱ ନାହିଁ, ତମର ସ୍ଥିତି ନାହିଁ ତମେ ମନ୍ତ୍ରୀ ପଦ ରହିବା ପାଇଁ। ତୁରନ୍ତ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ମୁଖ୍ୟମନ୍ତ୍ରୀ କ୍ଷମା ପ୍ରାର୍ଥନା କରନ୍ତୁ ଏବଂ ଯୋଉ ମହିଳା ନାରୀ ଉପରେ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ତାକୁ ନ୍ୟାୟ ଦେଇକି ପ୍ରଥମେ ପୋଲିସ ଆଇଆଇ ସସ୍ପେଣ୍ଡ କରନ୍ତୁ, କାହିଁକି ଆକ୍ସନ ହେଇନଥିଲା। ଏବଂ ଯୋଉ ଦୁଇ ଜଣଙ୍କୁ ସସ୍ପେଣ୍ଡ କରିଛନ୍ତି ପୁରା ଚାକିରିରୁ ବହିଷ୍କାର କରନ୍ତୁ। ତାପରେ ଆଗାମୀ ଦିନରେ ନାରୀ ସୁରକ୍ଷା ରହିପାରିବ, ନାରୀ ସୁରକ୍ଷା ପାଇପାରିବେ।
ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ବର୍ତ୍ତମାନ ବାଲେଶ୍ୱର ଛାତ୍ରୀ ଆତ୍ମହତ୍ୟା ଘଟଣାକୁ ନେଇ ରାଜନୀତି ଜୋର ଧରିଛି ଏବଂ ବିଜେଡି କଂଗ୍ରେସ ଏ ପ୍ରସଙ୍ଗରେ ସରକାରଙ୍କୁ ଘେରିଥିବା ବେଳେ ସରକାର ନାରୀ ସୁରକ୍ଷାର ସମ୍ପୂର୍ଣ୍ଣ ଫେଲ୍ ବୋଲି ଅଭିଯୋଗ କରିଛନ୍ତି। ପ୍ରତିକ୍ରିୟା ଶୁଣନ୍ତୁ।
ମୋହନ ମାଝୀ ସରକାର ଆଇନ ନିୟମ ଚଳିବ ନାହିଁ, ତୁରନ୍ତ ଇସ୍ତଫା ଦେବା ଆମର ଦାବି। ନାରୀ ନିର୍ଯାତନା ଚଳିବ ନାହିଁ, ଆମର ଦାବି। ଏ ସରକାର ତମେ ଗାଦି ଛାଡ଼ କର, ନହେଲେ ଏ ମୋହନ ମାଝୀ ଆମେ ଯୋଉ ସରକାର ଗୋଟେ ବର୍ଷରେ ତମକୁ ଲୋକ ଚାହୁଁନାହାନ୍ତି ତମ ସରକାରକୁ। ଦୟାପୂର୍ବକ ତମେ ଛି ଛି କରନ୍ତୁ। ମୋହନ ମାଝୀ ଛି ଛି, ନାରୀ ନିର୍ଯାତନା ସହିବୁ ନାହିଁ ନା ନାରୀ ସୁରକ୍ଷା।
ଟିଭି ସ୍କ୍ରିନରେ ଆପଣ ଦୁଇଟି ଚିତ୍ର ଦେଖିପାରୁଥିଲେ କିଭଳି ଭାବରେ ବର୍ତ୍ତମାନ ପ୍ରତିବାଦ ଜାରି ରହିଛି, କାରଣ ଏ ଘଟଣାକୁ ଗୁରୁତ୍ୱର ସହିତ ନିଆଯାଇଛି, ଗ୍ରହଣ କରାଯାଇଛି ଏବଂ ଗ୍ରହଣ କରାଯାଇ ଘଟଣାରେ ପ୍ରତିବାଦ ବର୍ତ୍ତମାନ ଜାରି ରହିଛି ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ସିଧାସଳଖ ବାଲେଶ୍ୱର ଏମ୍ସ ପରିସରରେ ପହଞ୍ଚିଛନ୍ତି। ଆପଣ ସିଧା ଦୃଶ୍ୟ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ପହଞ୍ଚିବାର। ବର୍ତ୍ତମାନ ବାଲେଶ୍ୱର ଏମ୍ସରେ ସିଧାସଳଖ ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି ଏବଂ କିଛି ସମୟ ସେଠି ଆଲୋଚନା କରିବେ, ଡାକ୍ତରୀ ଟିମ୍ଙ୍କ ସହିତ ଆଲୋଚନା କରିବେ, ପୀଡ଼ିତାଙ୍କ ପରିବାର ଲୋକଙ୍କ ସହିତ ଭେଟିବେ। କେବଳ ମୁଖ୍ୟମନ୍ତ୍ରୀ ନାହାନ୍ତି, ତାଙ୍କ ସହିତ ସିଧାସଳଖ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଅଛନ୍ତି, କେଭି ସିଂଦେଓ ମଧ୍ୟ ରହିଛନ୍ତି, ତାଙ୍କ ସହିତ ଉଚ୍ଚଶିକ୍ଷା ମନ୍ତ୍ରୀ ମଧ୍ୟ ସୂର୍ଯ୍ୟବଂଶୀ ସୁରଜ ରହିଛନ୍ତି, ତାଙ୍କ ସହିତ ସିଧାସଳଖ ଯଦି ଦେଖିବା ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ ରହିଛନ୍ତି, ବାବୁ ସିଂ ମଧ୍ୟ ରହିଛନ୍ତି ବିଧାୟକ ଏବଂ ଅନ୍ୟ ଯେଉଁ ବରିଷ୍ଠ ଅଧିକାରୀମାନେ ସମସ୍ତେ ଏଠି ରହିଛନ୍ତି। ସିଧାସଳଖ ସେମାନେ ଆଲୋଚନା ପୂର୍ବରୁ ଯଦିଓ କରିଛନ୍ତି, ମୁଖ୍ୟମନ୍ତ୍ରୀ ଏୟାରପୋର୍ଟରେ ପହଞ୍ଚିବା ପରେ ସିଧାସଳଖ ଯାଇଛନ୍ତି ବର୍ତ୍ତମାନ ଏମ୍ସ ପରିସରକୁ। ଏମ୍ସ ପରିସରରେ ଡକ୍ଟରୀ ଟିମ୍ ସହିତ ଆଲୋଚନା କରିବେ, ଆଉ କ'ଣ ଆବଶ୍ୟକତା ରହିଛି, ପୀଡ଼ିତାଙ୍କର କଣ୍ଡିସନ କେମିତି ରହିଛି। ଯଦିଓ ସିଧାସଳଖ ପୀଡ଼ିତାଙ୍କର ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ବହନ କରୁଛନ୍ତି, ଆଉ କିଛି ଆବଶ୍ୟକତା ରହିଯାଇଛି କି ଏବଂ କେମିତି ଶୀଘ୍ରରୁ ଶୀଘ୍ର ପୀଡ଼ିତାଙ୍କୁ ସୁସ୍ଥ କରାଇ ଡାକ୍ତରମାନେ ପୁଣି ଥରେ ଚେଷ୍ଟା କରିବେ, ସେଥିପାଇଁ ମଧ୍ୟ ଆଉ ଟିକିଏ ମୁଖ୍ୟମନ୍ତ୍ରୀ ସାନ୍ତ୍ୱନା ଦେବେ ଏବଂ ପରିବାର ଲୋକଙ୍କ ସହିତ ଆଲୋଚନା କରିବେ। ଏ ପ୍ରସଙ୍ଗରେ ଗୋଟିଏ ପଟେ ତଦନ୍ତ ଚାଲିଛି। ଆପଣ ଏମ୍ସ ପରିସରରେ ଭିଜୁଆଲ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି, କଡ଼ା ସୁରକ୍ଷା ବନ୍ଦୋବସ୍ତ ଗ୍ରହଣ କରାଯାଇଛି। ଦ୍ୟୁତିକୃଷ୍ଣ ପହି ଆମ ସହିତ ଏ ବାବଦରେ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି। ଦ୍ୟୁତିକୃଷ୍ଣ, ଏମ୍ସ ପରିସରରେ ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି, କ'ଣ ଅଧିକ ସୂଚନା?
ଦେଖନ୍ତୁ, ଏମ୍ସ ପରିସରରେ ବର୍ତ୍ତମାନ ଯେଉଁ ବର୍ନ ୱାର୍ଡ ରହିଛି, ଯେଉଁ ୱାର୍ଡରେ ପୀଡ଼ିତାଙ୍କ ଚିକିତ୍ସା କରାଯାଉଛି, ସେଇ ୱାର୍ଡରେ ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି। ତାଙ୍କ ସହିତ ଉପମୁଖ୍ୟମନ୍ତ୍ରୀ କେବି ସିଂ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି, ଏକାମ୍ର ବିଧାୟକ ଏବଂ ଅନ୍ୟାନ୍ୟ ଯେଉଁ କାର୍ଯ୍ୟକର୍ତ୍ତା ସେମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ଏୟାରପୋର୍ଟରୁ ଯେଉଁ ତାଙ୍କର ଷ୍ଟେଟମେଣ୍ଟ ଦେଇଥିଲେ ପୀଡ଼ିତାଙ୍କ ଉପରେ, ତାଙ୍କର କେମିତି ଚିକିତ୍ସା ଚାଲିଛି ଏବଂ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସେ ଉପରେ ମଧ୍ୟ ସେ ପ୍ରତିକ୍ରିୟା ରଖିଥିଲେ। ଆଉ ସେଇଠୁ ସିଧାସଳଖ ଆସିକି ଏମ୍ସ ବର୍ନ ୱାର୍ଡ ରହିଛି, ସେ ୱାର୍ଡରେ ଆସିକି ସେ ଏବେ ପହଞ୍ଚିଛନ୍ତି। ଯାହା ଆଶା କରାଯାଉଛି ଏବଂ ଭିଜୁଆଲ ଦେଖାଯାଉଛି, ସେ ପୀଡ଼ିତାଙ୍କୁ ଭେଟିବା ସହିତ ତା ସହିତ ତାଙ୍କ ପରିବାର ସହିତ ଆଲୋଚନା କରିବେ, ଯେଉଁ ଡାକ୍ତରୀ ଟିମ୍ ଚିକିତ୍ସା କରୁଛନ୍ତି ସେମାନଙ୍କ ସହିତ ମଧ୍ୟ ଟେକ୍ନିକାଲି ସେ ଆଲୋଚନା କରିବେ। ଯଦିଓ ଗୋଟେ ପଟୁ ଦେଖିବା, ସକାଳୁ ଡକ୍ଟର ତ ଷ୍ଟେଟମେଣ୍ଟ ଦେଇଛନ୍ତି, ଇନଫେକ୍ସନ ଦୃଷ୍ଟିରୁ ଡକ୍ଟରଙ୍କ ବ୍ୟତୀତ ଅନ୍ୟ କାହାକୁ ଭିତରକୁ ଛଡ଼ାଯାଉ ନାହିଁ ତାଙ୍କୁ ଭେଟିବାକୁ। ଯଦି ମୁଖ୍ୟମନ୍ତ୍ରୀ ଚାହିଁବେ ତାହେଲେ ସେଇ କେସ୍ରେ ହୁଏତ ସେ ସିଧାସଳଖ ଯାଇକି ପୀଡ଼ିତାଙ୍କ ସହିତ ଆଲୋଚନା କରିପାରନ୍ତି, କଥା ହେଇପାରନ୍ତି, ଯାହା ବି ଯେତିକି ସମ୍ଭବ ହୁଏ। ନଚେତ୍ ତାଙ୍କ ପୀଡ଼ିତାଙ୍କ ଯେଉଁ ପରିବାର ଅଛନ୍ତି ତାଙ୍କ ପରିବାର ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିବେ। ଏହି ପ୍ରକ୍ରିୟା ଆଗରୁ କିଛି ସମୟ ପୂର୍ବରୁ ଜଣାପଡ଼ିଥିଲା, ଯେତେବେଳେ ମୁଖ୍ୟମନ୍ତ୍ରୀ ଏୟାରପୋର୍ଟରେ ଆସିକି ଯେଉଁ ବୈଠକ କରିଥିଲେ, ବୈଠକ ପରେ ସୂଚନା ଦେଇଥିଲେ ଏବଂ ଆଶା କରିବା ଏଇଠୁ ଯିବା ପରେ ବର୍ତ୍ତମାନ।
ନିଶ୍ଚୟ, ଇଏ ଭୁବନେଶ୍ୱର ଏମ୍ସ ପରିସରରୁ ଆପଣ ଚିତ୍ର ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ସିଧାସଳଖ ପହଞ୍ଚିଛନ୍ତି ଏବଂ ଡାକ୍ତରୀ ଟିମ୍ଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ବର୍ତ୍ତମାନ ବି ଆଲୋଚନା ପ୍ରକ୍ରିୟା ଜାରି ରହିଛି। ଏହାପରେ ପରିବାର ଲୋକଙ୍କୁ ଭେଟିବେ ଏବଂ ଆଲୋଚନା କରିବେ କ'ଣ ସ୍ଥିତି ରହିଛି, ଆଉ କ'ଣ ଆବଶ୍ୟକତା ରହିଛି। ଯଦିଓ ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ ପ୍ରକାର ସାହାଯ୍ୟ ଯୋଗାଇ ଦିଆଯାଉଛି, ସ୍ୱାସ୍ଥ୍ୟ ଖର୍ଚ୍ଚ ମଧ୍ୟ ରାଜ୍ୟ ସରକାର ବହନ କରୁଛନ୍ତି, ତେଣୁ ଆଉ କ'ଣ କ'ଣ ଆବଶ୍ୟକତା ରହୁଛି। ନୂଆଦିଲ୍ଲୀର ଡାକ୍ତରଙ୍କ ସହିତ ଏମ୍ସର ଡାକ୍ତରଙ୍କ ସହିତ ଯୋଗାଯୋଗ କରାଯାଇଛି, ଅଧିକ ଚିକିତ୍ସା ଯଦି ଆବଶ୍ୟକ ପଡ଼େ ତାହେଲେ ଯୋଗାଇ ଦିଆଯିବ। ତେଣୁ ପୀଡ଼ିତା ବର୍ତ୍ତମାନ ଭେଣ୍ଟିଲେଟରରେ ଅଛନ୍ତି, 95% ପୀଡ଼ିତାଙ୍କର କ୍ଷତି ଘଟିଛି ବା ପୋଡ଼ିଯାଇଛି, ପ୍ଲାଷ୍ଟିକ୍ ବର୍ନ ୟୁନିଟ୍ରେ ରହିଛନ୍ତି ଏବଂ ଏକାଧିକ ଯଦି ଦେଖିବା ତାଙ୍କର କିଡନୀରେ ମଧ୍ୟ ସମସ୍ୟା ବର୍ତ୍ତମାନ ସାମ୍ନାକୁ ଆସୁଛି, ଲଙ୍ଗସରେ ଇଫେକ୍ଟ ପଡ଼ିଛି। ତେଣୁ କେମିତି ଏକାଧିକ ଯେତେବେଳେ ତାଙ୍କୁ ପ୍ରକ୍ରିୟା ଦେଇକି ଅବଲମ୍ବନ କରିବାକୁ ପଡ଼ୁଛି ଡାକ୍ତରୀ ଟିମ୍କୁ, ତେଣୁ ଅତ୍ୟନ୍ତ ସତର୍କତା ସହିତ ସମସ୍ତ କାର୍ଯ୍ୟ କରାଯାଉଛି। ଏମ୍ସରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପହଞ୍ଚିଛନ୍ତି ପୀଡ଼ିତାଙ୍କ ସହିତ। ଯଦିଓ ଆଲୋଚନା ବର୍ତ୍ତମାନ ସମ୍ଭବପର ନୁହେଁ, କାରଣ ପୀଡ଼ିତା ବର୍ତ୍ତମାନ ଭେଣ୍ଟିଲେଟରରେ ରହିଛନ୍ତି, କିନ୍ତୁ ସେ ପରିସରକୁ କାହାକୁ ଛଡ଼ାଯାଉ ନାହିଁ, ଯେହେତୁ ଇନଫେକ୍ସନ୍ ହେବାର ଚାନ୍ସେସ୍ ରହୁଛି। ତେଣୁ ବର୍ତ୍ତମାନ ପରିବାର ଲୋକଙ୍କ ସହିତ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ଏବଂ ଏପଟେ ଯଦି ଦେଖିବା ଡାକ୍ତରୀ ଟିମ୍ଙ୍କ ସହିତ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। କ'ଣ ଅପଡେଟ୍ ଆସିବ ତା ଉପରେ ନିଶ୍ଚିତ ଭାବରେ ନଜର ରହିବ। ବାଲେଶ୍ୱର ଏଫ୍ଏମ୍ କଲେଜ ପୀଡ଼ିତାଙ୍କୁ ନିଶ୍ଚିତ ଭାବରେ ଭେଟିବା ପାଇଁ ମୁଖ୍ୟମନ୍ତ୍ରୀ ଯାଇଛନ୍ତି, ଏୟାରପୋର୍ଟରେ ମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିଛନ୍ତି। ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସିଧାସଳଖ ଭୁବନେଶ୍ୱର ଏମ୍ସ ପରିସର ଆପଣ ଚିତ୍ର ଦେଖୁଛନ୍ତି, କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ବଢ଼ାଇ ଦିଆଯାଇଛି। କିଛି ସମୟ ପୂର୍ବରୁ ଏ ଭିଜୁଆଲ ଦେଖୁଛନ୍ତି ଏବଂ ଲଗାତାର ଭାବରେ ଆମ ପ୍ରତିନିଧି ମଧ୍ୟ ସେଇଠାରେ ରହିଛନ୍ତି ଅପଡେଟ୍ ଦେବା ପାଇଁ। କିଛି ସମୟ ପୂର୍ବରୁ ଏ ଭିଜୁଆଲ, ଯେତେବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିଲେ ଏବଂ କଡ଼ା ସୁରକ୍ଷା ବଳୟ ଭିତରେ ମୁଖ୍ୟମନ୍ତ୍ରୀଙ୍କୁ ନିଆଗଲା ଏମ୍ସ ପରିସରକୁ, ତାର ଦୃଶ୍ୟ ଆପଣ ଦେଖୁଛନ୍ତି କିଭଳି ଭାବରେ କେବଳ ମୁଖ୍ୟମନ୍ତ୍ରୀ ନୁହନ୍ତି, ତାଙ୍କ ସହିତ ଉପମୁଖ୍ୟମନ୍ତ୍ରୀ ରହିଛନ୍ତି, ବିଧାୟକ ରହିଛନ୍ତି, ବିଧାୟିକା ରହିଛନ୍ତି, ଉଚ୍ଚଶିକ୍ଷା ମନ୍ତ୍ରୀ ମଧ୍ୟ ରହିଛନ୍ତି ଏବଂ ଏହାରି ଭିତରେ ତାଙ୍କ ସହିତ ଯଦି ଦେଖିବା ସ୍ୱାସ୍ଥ୍ୟମନ୍ତ୍ରୀ ନିଜେ ମଧ୍ୟ ରହିଛନ୍ତି, ଘଟଣାର ଅନୁଧ୍ୟାନ କରିଛନ୍ତି, ବାରମ୍ବାର ଗସ୍ତ କରିଛନ୍ତି। ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିବା ନେଇ ଯାହା ଯାହା ପଦକ୍ଷେପ ଅବଲମ୍ବନ କରିବାକୁ ପଡ଼ିବ ସେଥିପ୍ରତି ମଧ୍ୟ ସରକାର ନଜର ରଖିଛନ୍ତି, ସେ ସମସ୍ତ ପ୍ରକ୍ରିୟା ଯୋଗାଇ ଦିଆଯିବ। ତେଣୁକରି ପୁରା ଚେଷ୍ଟା ଚାଲିଛି। ଯଦିଓ ପୀଡ଼ିତାଙ୍କର ଯଦି ଦେଖିବା ଅବସ୍ଥା ବର୍ତ୍ତମାନ କ୍ରିଟିକାଲ ରହିଛି, ଭେରି କ୍ରିଟିକାଲ, ଯାହାକି ଡାକ୍ତରଙ୍କର ପୂର୍ବରୁ ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ। ତେଣୁ ଏଭଳି ପରିସ୍ଥିତିରେ କେମିତି ଶୀଘ୍ରରୁ ଶୀଘ୍ର ପୀଡ଼ିତାଙ୍କୁ ସୁସ୍ଥ କରାଯିବ ସେ ସମ୍ପର୍କରେ ଆଲୋଚନା ଚାଲିଛି। କିନ୍ତୁ ବର୍ତ୍ତମାନ ପୀଡ଼ିତା ଭେଣ୍ଟିଲେଟରରେ ରହିଛନ୍ତି। ଏହା ପୂର୍ବରୁ ଯଦି ଦେଖିବା ହସ୍ପିଟାଲର ଡାଇରେକ୍ଟର ଯାଇଥିଲେ, ନିଜେ ତର୍ଜମା କରିଥିଲେ, ନିଜେ ପରିସ୍ଥିତି ସମ୍ପର୍କରେ ଅନୁଧ୍ୟାନ କରିଥିଲେ ଏମ୍ସ ପରିସରରେ ଏବଂ ପରେ ଯଦି ଦେଖିବା ସ୍ୱାସ୍ଥ୍ୟମନ୍ତ୍ରୀ ଯାଇଥିଲେ, ଉଚ୍ଚଶିକ୍ଷା ମନ୍ତ୍ରୀ ଯାଇଥିଲେ, ସେ ମଧ୍ୟ ଘଟଣା ସମ୍ପର୍କରେ ଅନୁଧ୍ୟାନ କରିଥିଲେ। ଆଉ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମଧ୍ୟ ଏମ୍ସ ପରିସରରେ ପହଞ୍ଚିଛନ୍ତି, ଡାକ୍ତରୀ ଟିମ୍ଙ୍କ ସହିତ ଆଲୋଚନା କରୁଛନ୍ତି, ପରିବାର ଲୋକଙ୍କୁ ଭେଟିବେ, ଆଲୋଚନା କରିବେ, ଯାହା ଯାହା ଆବଶ୍ୟକତା ରହୁଛି ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯିବ। କିନ୍ତୁ ଏ ଘଟଣାକୁ ନେଇ ବିରୋଧୀ ମଧ୍ୟ ତାତିଛନ୍ତି। ବିରୋଧୀ ବିଜେଡି ଏବଂ କଂଗ୍ରେସ ବର୍ତ୍ତମାନ ଏ ପ୍ରସଙ୍ଗରେ ପ୍ରୋଟେଷ୍ଟ ଜାରି ରଖିଛନ୍ତି। ବିଭିନ୍ନ ସ୍ତରରେ ସେମାନେ ପ୍ରତିବାଦ କରିଛନ୍ତି। ଏ ଘଟଣାରେ ରାଜ୍ୟ ସରକାରଙ୍କୁ ସିଧାସଳଖ ଆକ୍ଷେପ କରିଛନ୍ତି ଏବଂ ଏ ଘଟଣାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏକଥା ମଧ୍ୟ କହିଛନ୍ତି। ଦ୍ୱିତୀକୃଷ୍ଣ ପହି ଆମ ସହିତ ଯୋଡ଼ି ହୋଇଛନ୍ତି ଏମ୍ସ ପରିସରରେ। ଦ୍ୱିତୀକୃଷ୍ଣ, ଦୁଇଟି କଥା। ପ୍ରଥମ ପ୍ରଶ୍ନ ରହୁଛି, ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି, ଆଲୋଚନା କରିଛନ୍ତି, କ'ଣ ଅପଡେଟ୍ ସେ ସମ୍ପର୍କରେ ଆପଣ ସୂଚନା ରଖିବେ। ଦ୍ୱିତୀୟ କଥା, ଅନ୍ୟ ରୋଗୀ କିଛି ପ୍ରଭାବ ପଡୁଛି କି, ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ରହୁଛି କିଛି? ତା ପୂର୍ବରୁ ଟିକେ ପ୍ରତିକ୍ରିୟା ଶୁଣିନେବା।
କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ମୁଖ୍ୟମନ୍ତ୍ରୀ ନିଜେ ଇସ୍ତଫା ଦିଅନ୍ତୁ। ସେ ଟ୍ୱିଟ୍କୁ ସେ ପଢି ନାହାନ୍ତି କିମ୍ବା ପଢିକି ଅବହେଳା କରିଛନ୍ତି। ଉଚ୍ଚଶିକ୍ଷା ମନ୍ତ୍ରୀ ଜାଣିଶୁଣି ନୀରବ। କେନ୍ଦ୍ରମନ୍ତ୍ରୀକି ଟ୍ୱିଟ୍ କରାଯାଇଥିଲା, ଉଚ୍ଚଶିକ୍ଷା ମନ୍ତ୍ରୀକୁ, ସିଏ ନୀରବ। ଏମାନେ ରାଜ୍ୟ ସରକାର ଗୋଟେ ଛାତ୍ରୀକୁ ନ୍ୟାୟ ଦେବାରେ ବିଫଳ ହେଇଛନ୍ତି। ତାଙ୍କ ବିଫଳତା ଲୁଚେଇବା ପାଇଁ ଏ ଡ୍ରାମା, ହାଇ ଡ୍ରାମା କରୁଛନ୍ତି। ତୁରନ୍ତ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ନହେଲେ ଆନ୍ଦୋଳନ ଆହୁରି ତୀବ୍ର ହେବ। ସେ ଝିଅକୁ
ଦେଖନ୍ତୁ ବର୍ତ୍ତମାନ ଆପଣ
ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି ସହିତ ଏହି ଘଟଣାକୁ ଗୁରୁତ୍ୱର ସହିତ ଗ୍ରହଣ କରାଯାଉ ଏବଂ ଘଟଣାରେ ନାରୀଙ୍କୁ ସୁରକ୍ଷା ଦେବାର ସମ୍ପୂର୍ଣ୍ଣ ଫେଲ୍ ସରକାର, ଏ ଅଭିଯୋଗ ଆଣିଛି ବିଜେଡି।
ଏ ସରକାର ନିଜେ ଏବିଭିପିର ଝିଅକୁ ସୁରକ୍ଷା ଦେଇପାରିଲାନି। ବେଟି ବଚାଓ ବେଟି ପଢାଓର ନାରା ଦଉଛନ୍ତି। ଆମେ ବେଟି ପଢେଇକି କଣ କଲେଜ ପଠେଇବୁ ଆତ୍ମାହୁତି ଦେବା ପାଇଁ? ଏ ସରକାର ସବୁ କ୍ଷେତ୍ରରେ କହୁଛନ୍ତି, ବର୍ଷେ ହେଲା ସରକାର ଆସିଲାନି, ବିଜୁ ଜନତା ଦଳର ଦୋଷ। ତ ଗୋଟେ କାମ କରୁ, ଓଡ଼ିଶା ଭାରତୀୟ ଜନତା ପାର୍ଟି ବିନ୍ଦୁସାଗରରେ ନିଜ ଦଳର ଶୁଦ୍ଧିକ୍ରିୟା କରିଦଉ ଏବଂ ଗାଦି ଛାଡ଼ି ଦଉ, ଯଦି କିଛି ହେଇପାରିବନି। ଏତେ କେସ୍ ହେଲାଣି, ଏ ସରକାରର ନୈତିକତା ଦୃଷ୍ଟିରୁ ଏମାନେ ଇସ୍ତଫା ବି ଦଉନାହାନ୍ତି। ଟ୍ୱିଟ୍ ହେଲା, ଡିଜିଟାଲ ଇଣ୍ଡିଆର ଡିଣ୍ଡିମ ପିଟୁଥିବା ସରକାର ଟ୍ୱିଟ୍ର କଣ ରିପ୍ଲାଏ ଦେଇଥିଲେ ଏମାନେ? ଆମର ଦାବି ମୁଖ୍ୟମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଏମାନେ ଇସ୍ତଫା ଦେବା ଦରକାର।
ବର୍ତ୍ତମାନ ବିକ୍ଷୋଭ କରୁଛନ୍ତି ବିଜେଡି।
ନିଶ୍ଚୟ ମୁଖ୍ୟମନ୍ତ୍ରୀ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଛନ୍ତି ବିଜେଡିର କର୍ମୀମାନେ ଏବଂ ଇଏ ପ୍ରୋଟେଷ୍ଟ ଆପଣ ଦୁଇଟି ଭିଜୁଆଲ ଦେଖୁଛନ୍ତି। ଗୋଟିଏ ପଟେ କଂଗ୍ରେସ ତାର ପ୍ରତିବାଦ ଜାରି ରଖିଛି, ଅନ୍ୟପଟେ ବିଜେଡି ମଧ୍ୟ ପ୍ରତିବାଦ ଜାରି ରଖିଛି ଏବଂ ସିଧାସଳଖ ଏ ପ୍ରତିବାଦ ଏବଂ ଏ ଶୋଭାଯାତ୍ରା ବର୍ତ୍ତମାନ ଜାରି ରହିଛି ଏବଂ ସିଧାସଳଖ ନ୍ୟାୟ ମାଗିବା ପାଇଁ ପ୍ରୋଟେଷ୍ଟ ଜାରି ରହିଛି। ରାସ୍ତାକୁ ଓହ୍ଲାଇଛନ୍ତି ବିଜେଡି ଏବଂ କଂଗ୍ରେସ। ସିଧାସଳଖ ବିରୋଧୀ ବିଜେଡି ଏବଂ କଂଗ୍ରେସ ଏ ପ୍ରସଙ୍ଗକୁ ଜୋରଦାର କରିଛନ୍ତି ଏବଂ ଏ କଥା ମଧ୍ୟ କହିଛନ୍ତି ଯେ ସରକାର ନାରୀ ସୁରକ୍ଷା ଦିଗରେ ସମ୍ପୂର୍ଣ୍ଣ ବିଫଳ।
ଲାଇଭ ନେଲେ, ଲାଇଭ ନେଲେ,
ରଶ୍ମିତା ଆମ ସହିତ ଯୋଡ଼ି ହୋଇଛନ୍ତି। ରଶ୍ମିତା, କ'ଣ ସୂଚନା? ବିଜେଡି ଲଗାତାର ପ୍ରୋଟେଷ୍ଟ ଜାରି ରଖିଛି।
ଆଗକୁ ନିଅ। ଦେଖନ୍ତୁ ମୌସୁମୀ, ବର୍ତ୍ତମାନ ଆମେ ପ୍ରତିକ୍ରିୟା ନଉଥିଲୁ କଣ
ସମ୍ପୂର୍ଣ୍ଣ ବିଫଳ। ଏମାନେ ନାରୀମାନଙ୍କୁ ସୁରକ୍ଷା ଦେବାରେ ସମ୍ପୂର୍ଣ୍ଣ ବିଫଳ। ଏମାନେ
ବର୍ତ୍ତମାନ ପୋଲିସ ପକ୍ଷରୁ।
ବିଜେପି ଆମକୁ, ଆମେ ଆଜି ଗୋଟେ ଭଉଣୀ ପାଇଁ ଆଜି ରାଜରାସ୍ତାକୁ ଓହ୍ଲାଇଥିବା ବେଳେ ଏ ସରକାର ପୋଲିସ ମାନଙ୍କୁ ହାତ ବାରିଶ କରି, ଗୁଣ୍ଡାଗର୍ଦି କରି ଆଜି ଆମକୁ ବଳପୂର୍ବକ ଏଠୁ ଉଠାଇ ନେଉଛି। କିନ୍ତୁ ଜାଣି ରଖିବା ଦରକାର, ମୋହନ ମାଝୀ ସୁଧୁରି ଯାଅ, ଆମ ଭଉଣୀ ମାନଙ୍କୁ, ମା ମାନଙ୍କୁ ସୁରକ୍ଷା ଦିଅ, ନହେଲେ ଲଢେଇ ଦୁର୍ବାର ହବ।
ବର୍ତ୍ତମାନ ଆପଣ ଶୁଣୁଥିଲେ, ସେ ଯାହା ପ୍ରତିକ୍ରିୟା ରଖୁଥିଲେ। ଏଠି ମଧ୍ୟ ବ୍ୟୋମକେଶ ରାୟ ଏବଂ ଦେବୀରଞ୍ଜନ ବିଶ୍ୱାଳ ମଧ୍ୟ ରହିଛନ୍ତି, ତାଙ୍କୁ ମଧ୍ୟ ଗିରଫ କରାଯାଉଛି। ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଆଜି ଏହି ପ୍ରତିବାଦ କରାଯାଉଛି। ଆପଣ ଦୃଶ୍ୟ ଦେଖୁଛନ୍ତି, ପୋଲିସ ବର୍ତ୍ତମାନ ସମସ୍ତଙ୍କୁ ଏବେ ଗିରଫ କରୁଛନ୍ତି, ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉକୁ ନେଇକି ଆସିଛନ୍ତି। ଏହି ଦୃଶ୍ୟ ହେଉଛି ମୁଖ୍ୟମନ୍ତ୍ରୀଙ୍କ ବାସଭବନ ପୂର୍ବରୁ। ଯଦି କହିବେ, ଏଜି ଛକରୁ ରାଜଭବନ ଯିବା ବାଟରେ ପ୍ରଥମେ ତାଙ୍କୁ ଅଟକେଇ ଦିଆଯାଇଥିଲା। ସବୁ ବିଜୁ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ଏବଂ ବିଜୁ ଯୁବ ଜନତା ଦଳ ପକ୍ଷରୁ ବିକ୍ଷୋଭଟି କରାଯାଉଛି। ଯାହା ରହିଛି ଦାବି, ସମସ୍ତଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରୁଛନ୍ତି ଏବଂ ଦାବି ରହୁଛି ସୁରକ୍ଷା। କାହିଁକି ଏହି କ୍ଷେତ୍ରରେ ଅବହେଳା କରାଗଲା? ପୂର୍ବରୁ ମଧ୍ୟ ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ କାହିଁକି ଅବହେଳା କରାଗଲା ଏବଂ ଇସ୍ତଫା ଦାବି ମଧ୍ୟ କରୁଛନ୍ତି, ଯାହା ଆମେ ଆପଣଙ୍କୁ ସୂଚନା ଦଉଥିଲୁ। ବର୍ତ୍ତମାନ ସମସ୍ତଙ୍କୁ ଗିରଫ ମଧ୍ୟ କରାଯାଇଛି ପୋଲିସ ପକ୍ଷରୁ। ପ୍ଲାଟୁନ ପୋଲିସ ଫୋର୍ସ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି, ସମସ୍ତେ ଗିରଫ କରୁଛନ୍ତି ଏବଂ ଆମେ ଆଉ କିଛି ମହିଳାଙ୍କ
ଆପଣ ଦୁଇଟି ଭିଜୁଆଲ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ବାସଭବନ ପରିସର ପୂର୍ବରୁ ଏ ଭିଜୁଆଲ ଦେଖୁଛନ୍ତି କିଭଳି ଭାବରେ ବିଜେଡିର ବିକ୍ଷୋଭ, ଯୁବ ଛାତ୍ର ଜନତା ଦଳର କର୍ମକର୍ତ୍ତା, ବିଜେଡି ନେତା ସମସ୍ତେ ଏକାଠି ହୋଇଛନ୍ତି ଏବଂ ସମସ୍ତେ ବ୍ୟାରିକେଡ୍ ଭାଙ୍ଗି ଧସେଇ ପଶିବାକୁ ଚେଷ୍ଟା କରିଛନ୍ତି। ସେମାନଙ୍କୁ ଗିରଫ କରାଯାଇଛି ପୋଲିସ ଦ୍ୱାରା। ଏପଟେ କଂଗ୍ରେସର ବିକ୍ଷୋଭ ଆପଣ ଦେଖୁଛନ୍ତି, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ବାସଭବନ ଆଗରେ କଂଗ୍ରେସ ମଧ୍ୟ ବିକ୍ଷୋଭ କରିଛି, ପ୍ଲାକାର୍ଡ ଦେଖାଇଛି, ପତାକା ଦେଖାଇଛି ଏବଂ ଧସ୍ତାଧସ୍ତି ପରିସ୍ଥିତି ଉପୁଜିଛି। କଂଗ୍ରେସର କିଛି କର୍ମକର୍ତ୍ତାଙ୍କୁ ମଧ୍ୟ ସିଧାସଳଖ ପୋଲିସ ଉଠାଇ ନେଇଛି। ଆପଣ ଦୁଇଟି ଦୃଶ୍ୟ ଦେଖୁଛନ୍ତି। ବାଲେଶ୍ୱର ଘଟଣାକୁ ନେଇ ତେଜିଛି ରାଜନୀତି ଏବଂ ଏ ଘଟଣାରେ ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ବର୍ତ୍ତମାନ ଦାବି କରାଯାଇଛି ଏବଂ ଅଟକ ରଖାଯାଇଛି ବିଜେଡିର ଯୁବ ଛାତ୍ର ଜନତା ଦଳ। କିଛି ପ୍ରତିକ୍ରିୟା?
ସେ ଝିଅ ପୋଲିସ ଷ୍ଟେସନକୁ ଯାଇଥିଲା, ଆଗରୁ ପୋଲିସ ଷ୍ଟେସନରେ ଜଣେଇଥିଲା, ପ୍ରତାପ ଷଡ଼ଙ୍ଗୀ ଏମପିକୁ ଜଣେଇଥିଲା। ସେମାନେ କଣ କରୁଥିଲେ ତାର ଜବାବ ସରକାର ଦଉ। ଝିଅକୁ ନିଆଁ ଲାଗିଲା କେମିତି? ନିଆଁ ଲାଗିଲା ନା ପରୀକ୍ଷା କରାଯାଉଥିଲା ନା କୌଣସି ପ୍ରକାର ଅନ୍ୟ କଥା ଥିଲା କି ରାଜନୀତିକ କଥା ଥିଲା କି କଲେଜ ଇଲେକ୍ସନ ସାମ୍ନାରେ ଥିଲା? ତାର ପୂର୍ଣ୍ଣାଙ୍ଗ ଇନକ୍ୱାରି ଯାଞ୍ଚ ଆମେ ଡିମାଣ୍ଡ କରୁଛୁ। କଂଗ୍ରେସର ଡିମାଣ୍ଡ ଗୋଟେ ପୂର୍ଣ୍ଣାଙ୍ଗ ଇନକ୍ୱାରି। ସିଏ ତ ପୋଲିସ ଷ୍ଟେସନକୁ ଜଣେଇଥିଲା, କିଛି ହେଲା ନାହିଁ। ସିଏ ତ ଏମପିଙ୍କୁ ପ୍ରତାପ ଷଡ଼ଙ୍ଗୀକୁ ଜଣେଇଥିଲା, କାହିଁକି ପ୍ରତାପ ଷଡ଼ଙ୍ଗୀ ଲାଇଟଲି ନେଲେ ଜଣେ ଏମପି ହେଇକରି, ଦାୟିତ୍ୱବାନ ବ୍ୟକ୍ତି ହେଇକରି? ପୋଲିସ ଷ୍ଟେସନ କାହିଁକି ସେ ଜଣେଇଲା ପରେ ପ୍ରତିକ୍ରିୟା କଲେ ନାହିଁ, ଆକ୍ସନ ନେଲେ ନାହିଁ? କାହିଁକି କଲପ୍ରିଟକୁ ଛାଡ଼ି ଦିଆଗଲା ପୁନର୍ବାର ଅପରାଧ କରିବା ପାଇଁ, ବାରମ୍ବାର ଅପରାଧ କରିବା ପାଇଁ? ସେ ଝିଅ କେତେ ସହିଥାନ୍ତା? ତାର ସ୍ୱାଭିମାନ, ତାର ସମ୍ମାନ, ସବୁ ଜିନିଷକୁ ତିଳ ତିଳ କରି ସେ ଇନଷ୍ଟିଟ୍ୟୁସନର ପ୍ରିନ୍ସିପାଲ, ସେ ଗୋଟେ ସ୍ଥାୟୀ ପ୍ରିନ୍ସିପାଲ କି ଏଡହକ୍ ପ୍ରିନ୍ସିପାଲ? ଓଡ଼ିଶାର ଦୁଃଖର କଥା, ଓଡ଼ିଶାର ସମଗ୍ର ଓଡ଼ିଶାରେ ଯେତେ ବି କଲେଜ ଅଛି ସବୁ କଲେଜରେ ଏଡହକ୍ ପ୍ରିନ୍ସିପାଲ ଅଛନ୍ତି, ସ୍ଥାୟୀ ପ୍ରିନ୍ସିପାଲ କୌଣସି କଲେଜରେ ନାହାନ୍ତି। ଶିକ୍ଷା ବିଭାଗ ଚଲିବ? ତାର ଗଭର୍ଣ୍ଣାନ୍ସ ହେଇପାରିବ? ତାର ପ୍ରଶାସନ ହେଇପାରିବ? ଛୁଆମାନେ ଯେଉଁମାନେ ପଢୁଛନ୍ତି, ଷ୍ଟୁଡେଣ୍ଟ ମାନେ, ଝିଅମାନେ, ପିଲାମାନେ ତାଙ୍କର ଭଲ ମନ୍ଦ ବୁଝିପାରିବେ? ଗୋଟେ ଟେମ୍ପୋରାରୀ ଲୋକ କି ପଦକ୍ଷେପ ନେବ, କି ପ୍ରଶାସନ କରିବ, କି ଡିସିପ୍ଲିନ ଇମ୍ପୋଜ କରିବ, କାହା ଦୁଃଖ ବୁଝିପାରିବ? ଏଥିପାଇଁ ଦାୟୀ ସରକାର ଏବଂ ନିଜେ ଶିକ୍ଷାମନ୍ତ୍ରୀ। ବିଗତ ସରକାର ମଧ୍ୟ ସ୍ଥାୟୀ ପ୍ରିନ୍ସିପାଲ ରଖିନଥିଲା କିଛି ବର୍ଷ ଧରିକି, ଆରେ ଏକ ବର୍ଷ ବିତିଗଲା, ଏ ଶିକ୍ଷାମନ୍ତ୍ରୀ କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି। ତେଣୁ ଆମ ଲୋକ ଯୋଉ ଡିମାଣ୍ଡ କରୁଛନ୍ତି, ଆମ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ଶିକ୍ଷାମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଆଯାଉ, ଦିଅନ୍ତୁ, ନହେଲେ ତାଙ୍କୁ ବରଖାସ୍ତ କରାଯାଉ, ତାଙ୍କୁ ମନ୍ତ୍ରିମଣ୍ଡଳରୁ ବାହାର କରାଯାଉ। ଜବାବଦାୟୀ responsibility fix କରାଯାଉ। ଯେଉଁମାନେ ଦାୟୀ ସେମାନଙ୍କୁ କ୍ଷମଣୀୟ ହେବାର କଥା ନୁହଁ। ସେ ଥାନା ବାବୁ ହଉ, ସେ ଏମପି ହଉ କି ସେ ଶିକ୍ଷାମନ୍ତ୍ରୀ ହଉ କି ପ୍ରିନ୍ସିପାଲ ହଉ, ତୁରନ୍ତ ଏଇଟା ବ୍ୟାପକ ହେବ ବହୁତ ଜୋରରେ ସମଗ୍ର ଜିଲ୍ଲାରେ। ଏଥିପାଇଁ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ରିଆକ୍ଟ କରିବେ। ଏଇଟା ସଶକ୍ତିକରଣ, ଏଇଟା ସଶକ୍ତିକରଣ। ଦିନକୁ 27 ଟଙ୍କା ଦେଇକରି, 27 ଟଙ୍କା ଦିନକୁ ଦେଇକରି ସୁଭଦ୍ରା ଯୋଜନାରେ ଗୋଟେ ସୁଭଦ୍ରାର ବଳାତ୍କାର ହେଲା, ତାର ଅର୍ଗାନ ବାହାର କରିକି ଫିଙ୍ଗି ଦେଲେ ଏବଂ ତାକୁ ଜଲେଇ ଦେଲେ। ଏଇଟା ମହିଳା ସଶକ୍ତିକରଣ? ଏ ଝିଅ, ସେ ଝିଅକୁ ରାଜନୀତିରେ ଆଣିଥିଲେ କିଏ? ଏବିଭିପିର ଝିଅ ଥିଲା ସେ। ସେ ଝିଅ ଅପରାଧୀ ନୁହଁ। ସେ ଝିଅକୁ କଣ ପରୀକ୍ଷା କରାଯାଉଥିଲା? ଝିଅମାନଙ୍କର ଜୀବନ ସହିତ ଏଭଳିଆ ବିଜେପି ପାର୍ଟି ବାଲେ ଖେଳିପାରିବେ? ପ୍ରୋଟେକ୍ସନ କାହିଁ ଦେଲେ ନାହିଁ ଏମପିକୁ କହିଲା ପରେ? ଆଜି ତାର ଜବାବ ଏମପି ଦିଅନ୍ତୁ, ମୁଖ୍ୟମନ୍ତ୍ରୀ ଦିଅନ୍ତୁ। ଶିକ୍ଷାମନ୍ତ୍ରୀ ସ୍ଥାୟୀ ପ୍ରିନ୍ସିପାଲ ରଖିନାହାନ୍ତି, ଶିକ୍ଷା ବ୍ୟବସ୍ଥାକୁ ଧ୍ୱସ୍ତ କରିଦେଇଛନ୍ତି। ତେଣୁ ସେ ଜବାବ ଦିଅନ୍ତୁ, ତୁରନ୍ତ ତାଙ୍କୁ ବାହାର କରାଯାଉ ମନ୍ତ୍ରିମଣ୍ଡଳ।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଅଧ୍ୟକ୍ଷ ଭକ୍ତଚରଣ ଦାସ ସିଧାସଳଖ ପ୍ରତିକ୍ରିୟା ଦେଇଛନ୍ତି, ଜବାବ ମାଗିଛନ୍ତି। ଏ ଘଟଣାରେ ଜବାବ ଦିଅନ୍ତୁ ସରକାର ଯେ କିଭଳି ଗୋଟିଏ ମହିଳାଙ୍କ ସହିତ ଏଭଳି ଘଟିଲା ଏବଂ ସରକାର ତଦନ୍ତ କରନ୍ତୁ ଏବଂ ଆବଶ୍ୟକତା ପଡ଼ିଲେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ଇସ୍ତଫା ମଧ୍ୟ ଦାବି କରାଯାଇଛି। କଂଗ୍ରେସ ତରଫରୁ ପ୍ରୋଟେଷ୍ଟ ବିକ୍ଷୋଭ ଜାରି ରହିଛି। ପୋଲିସ ଏକାଧିକ କଂଗ୍ରେସ ନେତା କର୍ମକର୍ତ୍ତାଙ୍କୁ ବର୍ତ୍ତମାନ ଅଟକ ରଖିଛି। ଆପଣ ଭିଜୁଆଲ ଦେଖୁଛନ୍ତି, ସ୍ଥିତି ବେଶ ସମ୍ବେଦନଶୀଳ ଘଟଣା। ଏ ଘଟଣାକୁ ଗୁରୁତ୍ୱର ସହିତ ନେଇଛନ୍ତି ବିରୋଧୀ। ବିରୋଧୀ ବିଜେଡ଼ିର ବିକ୍ଷୋଭ ଗୋଟିଏ ପଟେ ଜାରି ରହିଛି, ଅନ୍ୟପଟେ ବିରୋଧୀ କଂଗ୍ରେସର ଲଗାତାର ବିକ୍ଷୋଭ ଜାରି ରହିଛି ଏବଂ ଏ ପ୍ରୋଟେଷ୍ଟ ବାଲେଶ୍ୱର ଘଟଣାରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଏମ୍ସ ପରିସରରେ ଦ୍ୟୁତିକୃଷ୍ଣ ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି, ଯୋଉଠିକି ମୁଖ୍ୟମନ୍ତ୍ରୀ ପୂର୍ବରୁ ମଧ୍ୟ ପହଞ୍ଚିଛନ୍ତି, ଆଲୋଚନା କରିଛନ୍ତି ଡକ୍ଟର ଟିମ୍ ସହିତ। ଦ୍ୟୁତିକୃଷ୍ଣ, ଆଉ କିଛି ଅପଡେଟ୍ ଆସିପାରୁଛି କି?
ଦେଖନ୍ତୁ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କ ସମସ୍ତ ଅନ୍ୟ ମନ୍ତ୍ରୀମାନେ ମଧ୍ୟ ଭିତରେ ଉପସ୍ଥିତ ଅଛନ୍ତି। ପାଖାପାଖି 12-13 ମିନିଟ୍ ହେଇଗଲାଣି ମୁଖ୍ୟମନ୍ତ୍ରୀ ଏମ୍ସ ହସ୍ପିଟାଲ ପରିସରକୁ ଆସିବା ପରେ ଯେଉଁ ବର୍ନ ୱାର୍ଡ ରହିଛି ତା ଭିତରେ ସେ ରହିଛନ୍ତି। ପରିବାର ସମ୍ପର୍କୀୟ ତାଙ୍କ ସହିତ ଆଲୋଚନା, ତା ସହିତ ଡାକ୍ତରୀ ଟିମ୍ ସହିତ ଆଲୋଚନା, ଏ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ବର୍ତ୍ତମାନ ସେ କରୁଛନ୍ତି। ସ୍ୱାସ୍ଥ୍ୟ ଅବସ୍ଥା କ'ଣ ରହିଛି ପୀଡ଼ିତାର ସେ କଥା ପଚାରି ବୁଝୁଛନ୍ତି। ଆଉ କିଛି ଯଦି ଚିକିତ୍ସା କ୍ଷେତ୍ରରେ ସାହାଯ୍ୟ ସହଯୋଗ କିଛି ଯୋଗାଯାଇ ପାରିବ ତାହେଲେ ସେ କଥାକୁ ନେଇକି ମଧ୍ୟ ସେ ଆଲୋଚନା କରୁଥିବେ ଏଭଳି ଭାବରେ। ତ କିଛି ସମୟ ପୂର୍ବରୁ ଯେତେବେଳେ ସେ ଏୟାରପୋର୍ଟରୁ ଯେଉଁ ଷ୍ଟେଟମେଣ୍ଟ ଦେଇଥିଲେ, ସେ ଷ୍ଟେଟମେଣ୍ଟ ଆଧାରରେ ସେ ଏଠିକି ଆସିଛନ୍ତି। ତଦନ୍ତ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇ ସରିଛି। ତଦନ୍ତ ଆରମ୍ଭ ହେବା ପ୍ରକ୍ରିୟା ଆରମ୍ଭ ହେଇଗଲାଣି। ତା ସହିତ ଯେଉଁ ପୀଡ଼ିତାଙ୍କ ପରିବାର ଅଛି, ସେ ପୀଡ଼ିତାଙ୍କ ପରିବାରକୁ ମଧ୍ୟ ସେ ବର୍ତ୍ତମାନ ଭେଟୁଛନ୍ତି। ତ ଆମେ ଆଶା କରିବା ଏଠୁ ବାହାରି ସାରିଲା ପରେ ଯଦି ମୁଖ୍ୟମନ୍ତ୍ରୀ କିଛି ପ୍ରତିକ୍ରିୟା ରଖନ୍ତି ଗଣମାଧ୍ୟମ ସାମ୍ନାରେ, ତାହେଲେ ଆଉ ଟିକେ ମଧ୍ୟ ସ୍ପଷ୍ଟ ହେବ ଯେ କାର୍ଯ୍ୟାନୁଷ୍ଠାନର ମୋଡ଼ ଦିଗ କୁଆଡ଼କୁ ଗଲାଣି ଏବଂ କେବେ ସୁଦ୍ଧା କ'ଣ ଶେଷ ହେବ ତା ଉପରେ ମଧ୍ୟ ମୁଖ୍ୟମନ୍ତ୍ରୀ କିଛି ଷ୍ଟେଟମେଣ୍ଟ ଦେଇପାରନ୍ତି। ଅନ୍ୟପଟେ ଯଦି ଦେଖିବା ତାହେଲେ
ଦ୍ୟୁତିକୃଷ୍ଣ, ପୂର୍ବରୁ ଯେଉଁ ପ୍ରଶ୍ନ ରହିଥିଲା ଭୁବନେଶ୍ୱର ଏମ୍ସ ପରିସରରେ, ଯେହେତୁ ପ୍ଲାଷ୍ଟିକ ବର୍ନ ୟୁନିଟ୍ରେ ପୀଡ଼ିତା ଚିକିତ୍ସିତ ହେଉଛନ୍ତି, ତେଣୁକରି ଅନ୍ୟ ରୋଗୀମାନେ ଯେଉଁମାନେ ଆସୁଛନ୍ତି ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି, ସେମିତି କିଛି ଦେଖୁଛନ୍ତି ଆପଣ?
ନାଇଁ, ଦେଖନ୍ତୁ, ଏଇ ଯେଉଁ ୱାର୍ଡ ରହିଛି, ବର୍ନ ୱାର୍ଡ ରହିଛି, ଏଇ ୱାର୍ଡଟି ହେଉଛି ଟିକେ ସ୍ୱତନ୍ତ୍ର ଏବଂ ହସ୍ପିଟାଲ କ୍ୟାମ୍ପସ ଭିତରେ ରହିଥିଲେ ବି ମେନ୍ ଯେଉଁ ଡିପାର୍ଟମେଣ୍ଟ ରହିଛି ତାଠୁ ଟିକେ ଦୂରରେ ରହିଥାଏ ଏବଂ ଏଠି ପ୍ରାୟ ବହୁତ କମ୍ ରୋଗୀ ସବୁବେଳେ ଚିକିତ୍ସିତ ହେଉଥାନ୍ତି। ତେଣୁ ଅନ୍ୟ ରୋଗୀମାନଙ୍କର ଚିକିତ୍ସା କ୍ଷେତ୍ରରେ କୌଣସି କିଛି ଅବହେଳା କରାଯାଇ ନାହିଁ। ମୁଖ୍ୟମନ୍ତ୍ରୀ ଆସିବା ଇଏ ଗୋଟେ ସିକ୍ୟୁରିଟି ଟାଇଟ୍ ହୁଏ, ତା ସହିତ ଭିତରେ ବାହାରେ ଉଭୟରେ ସିକ୍ୟୁରିଟି ଟାଇଟ୍ ରୁହେ, କିନ୍ତୁ ସେମିତି କୌଣସି ପ୍ରକାର ନାହିଁ। ଆମେ ଏବେ ଦେଖୁଛୁ କିଛି ଯେଉଁମାନଙ୍କ ସିଫ୍ଟ ଚେଞ୍ଜ ହେଉଛି, ଷ୍ଟାଫ୍ ଅଛନ୍ତି, ନର୍ସ ଏବଂ ଅନ୍ୟାନ୍ୟ ଷ୍ଟାଫ୍ ଅଛନ୍ତି, ସେମାନେ ଭିତରକୁ ଯାଉଛନ୍ତି ଏବଂ ଅନ୍ୟମାନଙ୍କୁ ମଧ୍ୟ ବାହାରକୁ ଛଡ଼ାଯାଉଛି। ତ ଅନ୍ୟ କୌଣସି ରୋଗୀ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆସିବା ପରେ ତାଙ୍କ ଚିକିତ୍ସା କ୍ଷେତ୍ରରେ କୌଣସି କିଛି ପ୍ରଭାବିତ ହେଇ ନାହିଁ।
ଯଦିଓ ହସ୍ପିଟାଲ ପରିସରରେ ବା ଭୁବନେଶ୍ୱର ଏମ୍ସ ପରିସରରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି, ଯେହେତୁ ମୁଖ୍ୟମନ୍ତ୍ରୀ ରହିଛନ୍ତି, ଉପମୁଖ୍ୟମନ୍ତ୍ରୀ ରହିଛନ୍ତି, ବିଧାୟକ ବିଧାୟିକା ସମସ୍ତେ ରହିଛନ୍ତି, ତେଣୁ ବର୍ତ୍ତମାନ ପ୍ରଶ୍ନ ଯେ ଅନ୍ୟ ରୋଗୀଙ୍କ ଠେଇଁ କିଛି ସମସ୍ୟା ପହଞ୍ଚୁନି, ସମସ୍ତ ପ୍ରକ୍ରିୟା ସୁରୁଖୁରୁରେ ଚାଲିଛି ବା ଏହାର ପ୍ରଭାବ ଅନ୍ୟ କୌଣସି ରୋଗୀଙ୍କୁ ବା ତାଙ୍କ ସମ୍ପର୍କୀୟଙ୍କୁ ଫେସ୍ କରିବାକୁ ପଡୁନାହିଁ?
ହୁଏତ ବର୍ତ୍ତମାନ ଏ
ଦ୍ୟୁତିକୃଷ୍ଣ।
ନିଶ୍ଚିତ ଭାବରେ, କାରଣ ଏହାର ପ୍ରଭାବ ଅନ୍ୟ କୌଣସି ରୋଗୀ ଉପରେ ନାହିଁ। ଏଇ ବର୍ନ ୱାର୍ଡରେ ଯେଉଁ ରୋଗୀ ଅଛନ୍ତି ସେମାନଙ୍କର ଚିକିତ୍ସା କ୍ଷେତ୍ରରେ ମଧ୍ୟ କୌଣସି ଅସୁବିଧା ନାହିଁ। ତା ଛଡ଼ା ଅଲଗା ଯେଉଁ ଓପିଡି ଗୁଡ଼ା ରହିଛି ସେ ଓପିଡି ସହିତ ମଧ୍ୟ ୟାର କିଛି କନେକ୍ସନ ନାହିଁ। କେବଳ ଏ ଯେଉଁ ବର୍ନ ୱାର୍ଡ ରହିଛି ତାହାରି ପାଖରେ ସିକ୍ୟୁରିଟିକୁ ପୁରା ଟାଇଟ୍ କରାଯାଇଛି। କିନ୍ତୁ ନର୍ମାଲ ଯଦି ପୁରା କ୍ୟାମ୍ପସକୁ ଦେଖିବା ତାହେଲେ କ୍ୟାମ୍ପସ ଯେମିତି ନର୍ମାଲ ଚାଲିଥାଏ ସବୁବେଳେ ସେମିତି ଚାଲିଛି। ରୋଗୀ ଆସୁଛନ୍ତି, ଯାଉଛନ୍ତି, ଏସବୁ ସ୍ୱାଭାବିକ ଭାବରେ ଚାଲିଛି। ତେଣୁ ମୁଖ୍ୟମନ୍ତ୍ରୀ ଏଠି ଯେତେ ସମୟ ପର୍ଯ୍ୟନ୍ତ ଏଇଠି ସେ ରହିବେ କ୍ୟାମ୍ପସରେ, ବିଶେଷ କରିକି ଏଇ ୱାର୍ଡରେ, ଏଠି ସିକ୍ୟୁରିଟି ଟାଇଟ୍ ରହିବ। କିନ୍ତୁ ଏପର୍ଯ୍ୟନ୍ତ ଆମ ପାଖରେ କୌଣସି ଖବର ନାହିଁ କିମ୍ବା ଗଣମାଧ୍ୟମକୁ ସେମିତି କେହି ସୂଚନା ବି ଦେଇନାହାନ୍ତି କି ତାଙ୍କ ଚିକିତ୍ସା ପାଇଁ କୌଣସି କିଛି ଅସୁବିଧା ରହିଛି। ତ ବର୍ତ୍ତମାନ ତ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ଆଲୋଚନା କରୁଛନ୍ତି, କାରଣ ରାଜ୍ୟର ମୁଖିଆ ହିସାବରେ ସେ ଏଇଠିକି ଆସିବା ଇଏ ଗୋଟେ ବହୁତ ବଡ଼ କଥା। ପରିବାରକୁ ନିଶ୍ଚିତ ଭାବରେ ଗୋଟେ ବଳ ମିଳିବ, କାରଣ ଯେତେବେଳେ ମୁଖ୍ୟମନ୍ତ୍ରୀ ଖୋଦ୍ ଆସିବେ ବୋଲି ଘୋଷଣା କରାଯାଇଥିଲା, ତାଙ୍କ ପାଖକୁ ଖବର କମ୍ୟୁନିକେଟ୍ ହେଇଥିଲା। ସମସ୍ତେ ଆସିବା ଅଲଗା କଥା, ଭିନ୍ନ କଥା, କିନ୍ତୁ ନିଜେ ରାଜ୍ୟର ମୁଖ୍ୟମନ୍ତ୍ରୀ ଯାହାଙ୍କ ଉପରେ ସବୁ କିଛି ନିର୍ଭର କରୁଛି, ତଦନ୍ତ ସମ୍ପୂର୍ଣ୍ଣ ଭାବରେ ତାଙ୍କରି ହାତରେ ରହିଛି। ତ ନିଶ୍ଚିତ ଭାବରେ ତାଙ୍କ ପରିବାରକୁ।
ନିଶ୍ଚିନ୍ତ ଭାବରେ ମୁଖ୍ୟମନ୍ତ୍ରୀ ମଧ୍ୟ ଏ ପ୍ରସଙ୍ଗକୁ ବେଶ ଗୁରୁତ୍ୱର ସହିତ ନେଇଛନ୍ତି, କାରଣ ନୂଆଦିଲ୍ଲୀରୁ ସିଧାସଳଖ ବିମାନ ବନ୍ଦର ପରିସରରେ ପାଦ ଦେଉ ଦେଉ ପ୍ରତିକ୍ରିୟା ରଖିଛନ୍ତି ଏବଂ ସିଧାସଳଖ ସେ ଭୁବନେଶ୍ୱର ଏମ୍ସକୁ ଆସିଛନ୍ତି ପୀଡ଼ିତାଙ୍କ ସମ୍ପର୍କୀୟଙ୍କୁ ଭେଟିବା ପାଇଁ, ଡାକ୍ତରୀ ଟିମ୍ଙ୍କ ସହିତ ଆଲୋଚନା କରିବା ପାଇଁ। ଏବଂ ଏ ପ୍ରକ୍ରିୟା ବର୍ତ୍ତମାନ 10ରୁ 15 ମିନିଟ୍ ଧରିକି ଜାରି ରହିଛି। ପୂର୍ବରୁ ଯଦି ଦେଖିବା, ହସ୍ପିଟାଲର ଡାଇରେକ୍ଟର ମଧ୍ୟ ସକାଳୁ ଆଜି ବୁଲିଛନ୍ତି, ତଦନ୍ତ କରିଛନ୍ତି, କ'ଣ କ'ଣ ଆବଶ୍ୟକତା ରହୁଛି ସେ ବାବଦରେ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି। ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ନିଜେ ମଧ୍ୟ ସୂର୍ଯ୍ୟବଂଶୀ ସୁରଜ ସେଠି ପହଞ୍ଚିଛନ୍ତି, ସ୍ଥିତି ପରଖିଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ ହସ୍ପିଟାଲ ପରିସରରେ ପହଞ୍ଚି ସ୍ଥିତିକୁ ପରଖିଛନ୍ତି। ତେଣୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚିଛନ୍ତି। କ'ଣ ଆଗକୁ ଅପଡେଟ୍ ଆସୁଛି ତା ଉପରେ ନଜର ରହିବ। ଦ୍ୟୁତିକୃଷ୍ଣ, ଆପଣ ନଜର ରଖିଥାନ୍ତୁ ସ୍ଥିତି ଉପରେ। ରଶ୍ମିତା ଆମ ସହିତ ରହିଛନ୍ତି ସିଧାସଳଖ ପ୍ରୋଟେଷ୍ଟ ସ୍ଥଳରେ, ଯେଉଁଠିକି ବିଜେଡିର ଯୁବ ଛାତ୍ର ଜନତା ଦଳର ଟିମ୍ ପ୍ରୋଟେଷ୍ଟ କରୁଛନ୍ତି। ଏକାଧିକ ବିଜେଡିର ନେତା କର୍ମକର୍ତ୍ତାଙ୍କୁ ଅଟକ ରଖାଯାଇଛି ବର୍ତ୍ତମାନ ପୋଲିସ ତରଫରୁ ଏବଂ ବ୍ୟାରିକେଡ୍ ଭାଙ୍ଗି ଧସ୍ତାଧସ୍ତି କରିବାକୁ ଚେଷ୍ଟା କରିଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବିରୋଧୀ ବିଜେଡିର। ରଶ୍ମିତା, କ'ଣ ସୂଚନା ରହୁଛି?
ଦେଖନ୍ତୁ, ବର୍ତ୍ତମାନ ଯଦି ମଧ୍ୟ କହିବା ତେବେ ସୁରକ୍ଷା ବ୍ୟବସ୍ଥା ଏଠି କଡ଼ାକଡ଼ି କରାଯାଇଛି। ଆପଣ ଦେଖୁଛନ୍ତି ପଛପଟେ ଓଏସ୍ଏପିର ଟିମ୍ ରହିଛନ୍ତି ଏବଂ ପୋଲିସ ମଧ୍ୟ ମୁତୟନ ରହିଛି ଏବଂ ଯୋଉଠି ମୁଖ୍ୟମନ୍ତ୍ରୀଙ୍କ ବାସଭବନ ରହିଛି ୟାକୁ ବ୍ୟାରିକେଡିଂ କରିକି ବର୍ତ୍ତମାନ ବନ୍ଦ କରାଯାଇଛି। ବିଜେଡି ପକ୍ଷରୁ ବିକ୍ଷୋଭ କରାଯାଇଥିଲା ଏବଂ ବାସଭବନ ଘେରାଉ କରିବାକୁ ଚେଷ୍ଟା କରାଯାଇଥିଲା, ଯୋଉଥିରେ କି ବିଜୁ ଛାତ୍ର ଜନତା ଦଳ ଏବଂ ଯୁବ ଜନତା ଦଳ ପକ୍ଷରୁ ବିକ୍ଷୋଭଟି କରାଯାଇଥିଲା। ବ୍ୟୋମକେଶ ରାୟ ନିଜେ ଏବଂ ଦେବୀରଞ୍ଜନ ବିଶ୍ୱାଳ ଏମାନଙ୍କ ନେତୃତ୍ୱରେ ସମସ୍ତ ନେତୃବୃନ୍ଦମାନେ ଆସିଥିଲେ ଏବଂ ବିକ୍ଷୋଭ କରୁଥିଲେ। ଆମେ ମଧ୍ୟ କିଛି ନେତ୍ରୀଙ୍କ ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କାରଣ ଯେମିତି ବାରମ୍ବାର ଦାବି କରାହଉଥିଲା ଯେ ଏଇ ଯୋଉ ଘଟଣାଟି ଘଟିଲା ପୂର୍ବରୁ ମଧ୍ୟ ସେ ଛାତ୍ରୀ ଅଭିଯୋଗ କରିଥିଲେ, କିନ୍ତୁ କୌଣସି ପ୍ରକାର ପଦକ୍ଷେପ କାହିଁକି ନିଆଯାଇନଥିଲା ଏହାକୁ ନେଇକି ପ୍ରଶ୍ନ କରିଛନ୍ତି ଏବଂ ଯୋଉ ଦାବି ରହିଛି ଆମେ ମଧ୍ୟ ପଚାରିବା। ମ୍ୟାଡାମ, ଆଜି ବିଜୁ ଛାତ୍ର ଜନତା ଦଳ ଏବଂ ଯୁବ ଜନତା ଦଳ ପକ୍ଷରୁ ବିକ୍ଷୋଭ ମଧ୍ୟ କରାଗଲା, ବାସଭବନ ଘେରାଉ କରିବାକୁ ଚେଷ୍ଟା କରାଗଲା ଏବଂ ପୋଲିସ ମଧ୍ୟ ଅଟକ ରଖିଛି ସମସ୍ତଙ୍କୁ। କଣ କହିବେ, କଣ ରହିଛି ଆପଣମାନଙ୍କ ଦାବି?
ଦେଖନ୍ତୁ, ଏଠି ପୋଲିସ, ଆମେ ଯେଉଁ ଆସିଥିଲୁ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବା ପାଇଁ, ଆମକୁ ତାଙ୍କ ବାସଭବନ ପର୍ଯ୍ୟନ୍ତ ଯିବାକୁ ଦିଆଗଲା ନାହିଁ। କଡ଼ା ସୁରକ୍ଷାରେ ମୁଖ୍ୟମନ୍ତ୍ରୀଙ୍କୁ ରଖାଗଲା। ଯେବେଠୁ ଏମାନେ ସରକାରକୁ ଆସିଛନ୍ତି, ପୋଲିସ ଏବଂ ସିକ୍ୟୁରିଟି କେବଳ ଏଇ ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ସିକ୍ୟୁରିଟି ଛଡ଼ା ଜନସାଧାରଣଙ୍କ ପାଇଁ କୌଣସି କାମ କରୁନାହାନ୍ତି। ଆମେ ଯଦି ଦେଖିବା, ଯେବେଠୁ ଏମାନେ ସତ୍ତାକୁ ଆସିଛନ୍ତି, ଏ ସତ୍ତାଧାରୀ ସରକାର, ସେବେଠୁ ମହିଳାଙ୍କର ବଳାତ୍କାର ହେଉଛି, ଦୁଷ୍କର୍ମ ହେଉଛି, ମର୍ଡର ହେଉଛି। ଆଉ ଆଜି ଏଇ ଯେଉଁ ଝିଅଟିର ଇସ୍ୟୁରେ, FM କଲେଜର ଛାତ୍ରୀର ଇସ୍ୟୁରେ ଆମେ ରାଜରାସ୍ତାକୁ ଆସିଛୁ, ସେଟା ଅତ୍ୟନ୍ତ ନିନ୍ଦନୀୟ। ଏତେ ପ୍ରତ୍ୟେକଟି ଝିଅ, ମୁଁ କହିବି, ସେ ଭିଡ଼ିଓ ଯିଏ ଦେଖିଛି ତା ଛାତି ବିଦାରି ହେଇଯାଉଥିବ, ଯେଉଁଭଳି ଭାବରେ ତା ଦେହରେ ନିଆଁ ଲାଗିଛି। ସେ ଝିଅଟି ଅତିଷ୍ଠ ହେଇପଡ଼ିଛି, ଅତିଷ୍ଠ ହେଇକି ଆଜି ଏଡ଼େ ବଡ଼ ଷ୍ଟେପ୍ଟେ ନେଇଛି। ସେ ବାରମ୍ବାର ସାଂସଦ ଅପରାଜିତା ପ୍ରତାପ ଷଡ଼ଙ୍ଗୀଙ୍କୁ ଇନଫର୍ମ କରିଛନ୍ତି, ତାପରେ ସିଏ ନ୍ୟାସନାଲରେ ଟ୍ୱିଟ୍ କରିକି ଜଣେଇଛନ୍ତି। ବାରମ୍ବାର କହିଲା ପରେ ଯଦି ଯେହେତୁ କିଛି ଆକ୍ସନ୍ ନିଆଗଲା ନାହିଁ, ସେଥିପାଇଁ ସେ ଅତିଷ୍ଠ ହେଇକି ଏଭଳି ଗୋଟେ ଷ୍ଟେପ୍ ନେଇଛନ୍ତି। ସେଥିପାଇଁ ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କ, ଲୋକଙ୍କ ସରକାର କହୁଥିବା ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ କହୁଥିବା ମୁଖ୍ୟମନ୍ତ୍ରୀ ଆଜି ଲୋକଙ୍କ ପାଖରେ ନାହାନ୍ତି, ଲୋକଙ୍କ ସାଙ୍ଗରେ ନାହାନ୍ତି। ସେଇଥିପାଇଁ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଥିଲୁ।
ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି କୁହାଗଲା, କଲେଜର ପ୍ରିନ୍ସିପାଲ ଏବଂ ଯିଏ ମୁଖ୍ୟ ଯାହାଙ୍କ ନାଁରେ ଅଭିଯୋଗ ଆସିଛି ତାଙ୍କୁ ମଧ୍ୟ ସସ୍ପେଣ୍ଡ କରାଯାଇଛି। ବର୍ତ୍ତମାନ ଚିକିତ୍ସା କଥା ମଧ୍ୟ ସରକାର ବୁଝୁଛନ୍ତି। ସରକାରଙ୍କ କହିବା କଥା ଯେ ସେମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଇମିଡିଏଟଲି ଏବଂ ଆଗକୁ ମଧ୍ୟ ନେବେ।
ଜଣେ ଆରେଷ୍ଟ ହେଇଯିବା ଆଉ ଜଣେ ନିଲମ୍ବନ ହେଇଯିବା, ଯଦି ଗୋଟେ ଝିଅଟେ ମୃତ୍ୟୁ ଶଯ୍ୟାରେ ପଡ଼ିଛି, ଆମେ ତ ଭିତରକୁ ଯାଇପାରୁନାହୁଁ, ଆମକୁ ତ ଭିତରକୁ ଛଡ଼ାଯାଉ ନାହିଁ। ସେଠି କେବଳ ଏବିଭିପିର ସେ ଝିଅ ଜଣକ ଏବିଭିପିର ଏବଂ ଏବିଭିପିର ହିଁ ଲିଡର ମାନେ ସେଠି ସରକାର ଏଜେଣ୍ଟ ଭଳିଆ କାମ କରୁଛନ୍ତି, ବିରୋଧୀଙ୍କୁ ଭିତରକୁ ଛାଡ଼ୁନାହାନ୍ତି, ସରକାରୀ ଲୋକଙ୍କୁ ପାଛୋଟି ନେଉଛନ୍ତି। ସେଇ ଆଧାରରେ ଦେଖିବାକୁ ଗଲେ ଆମେ ଜାଣିନାହୁଁ ସେ ମୃତ୍ୟୁବରଣ କରିସାରିଲେଣି କିମ୍ବା ମୃତ୍ୟୁ ଶଯ୍ୟାରେ ଲଢ଼େଇ କରୁଛନ୍ତି। ତାର ଆକ୍ସନଟା କ'ଣ ହେଉଛି? ନିଲମ୍ବନ ଏବଂ ଆରେଷ୍ଟ। ଯଦି ଏଇଟା ତାର ୟାଙ୍କର ଆରେଷ୍ଟର ପ୍ରକ୍ରିୟା ଆପଣମାନେ ସମସ୍ତେ ଦେଖିଛନ୍ତି। ବିଗତ ଦିନରେ ଜଗା ପ୍ରଧାନ ଆରେଷ୍ଟ ହେଇଥିଲେ, ଗୋଟେ ଦିନରେ ବାହାରିକି ଆସିଲେ। ଆମେ ଯଦି ନ୍ୟାସନାଲ ଏବେ ଦେଖିବା, ହିନ୍ଦୀ ୟୁନିଭର୍ସିଟିରେ ବି ସେମିତି ହେଇଥିଲା, ଗ୍ୟାଙ୍ଗ ରେପ୍ ହେଲା ପରେ 2 ଦିନରେ ଖଲାସ ହେଇକି ଆସିଲେ।
ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଛନ୍ତି ବିଜେଡି ନେତ୍ରୀଙ୍କର। ତେଣୁକରି ଏଭଳି ଘଟଣାକୁ ପ୍ରତ୍ୟେକଟି ବର୍ଗ ସମ୍ବେଦନଶୀଳ ଭାବରେ ଗ୍ରହଣ କରିବା ଆବଶ୍ୟକତା ରହୁଛି ଏବଂ ବିଭିନ୍ନ ବିରୋଧୀଙ୍କର ମଧ୍ୟ ନିଜ ନିଜ ସ୍ତରରେ ଅଭିଯୋଗ ରହୁଛି। ଏମ୍ସ ପରିସର ଆପଣ ଏ ଦୃଶ୍ୟ ଦେଖୁଛନ୍ତି, ଯେଉଁଠିକି ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ରହିଛନ୍ତି, ଆଲୋଚନା କରୁଛନ୍ତି, ଡାକ୍ତରୀ ଟିମ୍ଙ୍କ ସହିତ ଭେଟି ଆଲୋଚନା କରୁଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଜାରି ରହିଛି। ପରିବାର ଲୋକଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବେ ଏବଂ ଏପରି ଘଟଣାକୁ ବାସ୍ତବିକ ବେଶ ଗୁରୁତ୍ୱର ସହିତ ଗ୍ରହଣ କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ନୂଆଦିଲ୍ଲୀର କାର୍ଯ୍ୟ ସାରିକି ସେ ଯେତେବେଳେ ଭୁବନେଶ୍ୱର ଫେରିଛନ୍ତି, ବିମାନ ବନ୍ଦରରୁ ସିଧାସଳଖ ସେ ଭୁବନେଶ୍ୱର ଏମ୍ସ ପରିସରକୁ ଯାଇଛନ୍ତି ଏବଂ ସେଠାରେ ସେ ଆଲୋଚନା କରିଛନ୍ତି, ବର୍ତ୍ତମାନ ଭେଟିଛନ୍ତି। ବାଲେଶ୍ୱର ଘଟଣାକୁ ଅତ୍ୟନ୍ତ ଗୁରୁତର ସହିତ ନେଇଛୁ ବୋଲି ଗୋଟିଏ ପଟେ ଉଚ୍ଚଶିକ୍ଷାମନ୍ତ୍ରୀ କହିଛନ୍ତି, ଗୋଟିଏ ପଟେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ବେଶ ଗୁରୁତର ସହିତ ଗ୍ରହଣ କରି ଏହି ଘଟଣାକୁ ବର୍ତ୍ତମାନ ଆଲୋଚନା ଜାରି ରଖିଛନ୍ତି। ପରବର୍ତ୍ତୀ ଆଲୋଚନା କ'ଣ ରହୁଛି ତାପରେ ନିଶ୍ଚିତ ଭାବରେ ସମସ୍ତଙ୍କ ନଜର ରହିବ। କିନ୍ତୁ ପୂର୍ବରୁ ଯେଉଁଭଳି ଭାବରେ ଡକ୍ଟର ଟିମ୍ର ପ୍ରତିକ୍ରିୟା ରହିଥିଲା ଯେ 95% ଗୁରୁତର ଛାତ୍ରୀଙ୍କର ପୋଡ଼ିଯାଇଛି, ତେଣୁ 12 ଜଣିଆ ଡାକ୍ତରୀ ଦଳ ଚିକିତ୍ସାରେ ନିୟୋଜିତ ରହିଛନ୍ତି। ଅତ୍ୟନ୍ତ ସତର୍କତାର ସହିତ ପ୍ରତ୍ୟେକଟି କାର୍ଯ୍ୟ କରାଯାଉଛି। ବିଭିନ୍ନ ବିଭାଗର ଡାକ୍ତର ବର୍ତ୍ତମାନ ନିୟୋଜିତ ରହିଛନ୍ତି। ଏମ୍ସର ବର୍ନ ୱାର୍ଡରେ ପୀଡ଼ିତା ଚିକିତ୍ସାଧୀନ ଅଛନ୍ତି।